ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ବିଜେପୁର ନିର୍ବାଚନକୁ ନେଇକି ଆଜି ନିର୍ବାଚନ କମିଶନ ପାଖରେ ଏକ ପ୍ରମୁଖ ରାଜନୈତିକ ଦଳ ଏକ ଗଣମାଧ୍ୟମ ବିରୋଧରେ ଅଭିଯୋଗ ଆଣିଛି। ପେଡ୍ ନ୍ୟୁଜ୍ ପ୍ରସଙ୍ଗ ଦୀର୍ଘଦିନ ପରେ ପୁଣି ଥରେ ସାମ୍ନାକୁ ଚର୍ଚ୍ଚାକୁ ଆସିଛି। ଏ ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା ସାମ୍ବାଦିକତାରେ ଲକ୍ଷ୍ମଣ ରେଖା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଉର୍ମିଳା ମହାପାତ୍ର, ବିଜେପି ନେତ୍ରୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ସିପିଆଇର ବରିଷ୍ଠ ନେତା ଏବଂ ମ୍ୟାଡାମ ସୁଲତା ଦେଓ, ବିଜେଡି ନେତ୍ରୀ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପାଖରୁ। ଆଜିକାର ଘଟଣାକ୍ରମ ଆପଣ ନିଜେ ଅନୁଭବ କରିଥିବେ ଏବଂ ଅଙ୍ଗେ ନିଭେଇଥିବେ, ଦେଖିଥିବେ, ଶୁଣିଥିବେ ଘଟଣା ଆଜି ଯାହା ଘଟିଛି। ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କଠୁ ନେବା ପାଇଁ ଚାହିଁବି, ବାସ୍ତବରେ ସାମ୍ବାଦିକତାରେ ଲକ୍ଷ୍ମଣ ରେଖା ବୋଲି କିଛି ଅଛି କି? ଯଦି ଅଛି ତାହା କ'ଣ?
ଦେଖନ୍ତୁ, ସାମ୍ବାଦିକତା କହିଲେ ଯେଉଁ ସମ୍ବାଦ ପ୍ରସାରଣ ବା ସମ୍ବାଦ ଲୋକଙ୍କ ପାଖରେ ପହଞ୍ଚେଇବା, ଏଥିରେ ନିଶ୍ଚିତ ଭାବରେ ଲକ୍ଷ୍ମଣ ରେଖା ଦରକାର। ଲକ୍ଷ୍ମଣ ରେଖା ଯେତେବେଳେ ଟପିଯିବେ କେହି, ସେତେବେଳେ ଧରିବାକୁ ପଡ଼ିବ ଯେ ଆପଣ ସେଥିରେ ମିଶାମିଶି କରି କିଛି କହୁଛନ୍ତି। ଲୋକେ ସବୁବେଳେ ଚାହାନ୍ତି, କେବଳ ଏଇ ଓଡ଼ିଶାରେ ନୁହନ୍ତି, ସାରା ପୃଥିବୀରେ ଏଇଆ, ଲୋକେ ସବୁବେଳେ ଚାହାନ୍ତି, ସାଧାରଣ ଲୋକେ ସବୁବେଳେ ଚାହାନ୍ତି କୌଣସି ପ୍ରକାର ମିଶାମିଶି ନଥାଇ ଖବର ଆଜ୍ it is ଯାହାକୁ କୁହାଯାଏ, ଖବର ଯେମିତି ହିଁ ଅଛି ସେମିତି ସେମାନଙ୍କ ପାଖରେ ତଥ୍ୟ ପହଞ୍ଚିବା ଦରକାର। ପ୍ରକୃତରେ ଭୁଲ କି ଠିକ୍ ସେ କଥା ଦର୍ଶକ ବା ପାଠକମାନେ ବିଚାର କରିବେ। ସେଇଥିପାଇଁ କୁହାଯାଏ, ଯେତେବେଳେ ସାମ୍ବାଦିକତାର ବା ସମ୍ବାଦ ପ୍ରସାରଣ କରାଯାଉଛି, ଖବର ପ୍ରସାରଣ କରାଯାଉଛି, ସେଥିରେ କିଛି ଭେଜାଲ ରହିବ ନାହିଁ। ତେଣୁ ବିଶ୍ୱାସ ଭାଜନ ହେବା ପାଇଁ ଖବରଟି, କାରଣ ପାଠକ ତ ଘଟଣାସ୍ଥଳରେ ନାହାନ୍ତି ବା ଦର୍ଶକ ତ ଘଟଣାସ୍ଥଳରେ ନାହାନ୍ତି। ଆପଣ ଟେଲିଭିଜନରେ ଯାହା ଦେଖାଉଛନ୍ତି, ଦର୍ଶକ ତ ସେଠି ନାହାନ୍ତି ନା ଘଟଣାସ୍ଥଳରେ। ତେଣୁ ଆପଣ ଯେତେବେଳେ ଖବରକାଗଜରେ ଛପେଇକିରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବା ଟେଲିଭିଜନ ଚ୍ୟାନେଲରେ ଆପଣ ଦେଖାଉଛନ୍ତି, ଆପଣଙ୍କୁ ଡବଲି କେୟାରଫୁଲ ହେବାକୁ ପଡ଼ିବ, ବହୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଯେ ଯାହା ମୁଁ କହୁଛି, ଯାହା ଦେଖାଉଛି, ଯାହା ଲେଖୁଛି, ଏଇଟା ପାଠକ ବା ଦର୍ଶକଙ୍କର ବିଶ୍ୱାସଯୋଗ୍ୟ ହେବ କି ନାହିଁ। ସେଇଥିପାଇଁ ଆପଣ ଆପାତତଃ ପ୍ରମାଣ ତା ଭିତରେ ସବୁ ଦେବେ।
ଦିଆଯାଏ ଆଜ୍ଞା।
ଯଦି ଆପଣ ପ୍ରମାଣରୁ କିଛି ଦୂରେଇ ଗଲେ ବା ଏଭିଡେନ୍ସ ନ ଦେଇପାରିଲେ, ପ୍ରାମାଣିକ ତଥ୍ୟ ତା ଦେହରେ ଆପଣ ନ ଦେଇପାରିଲେ, ତାହେଲେ ଧରିବେ ଯେକୌଣସି ପାଠକ ଆଉ ଦର୍ଶକ ମଧ୍ୟ ଧରି ନେବେ ଯେ ଆପଣ ଆଧିରେ କିଛି ମିଶାମିଶି କରି କହୁଛନ୍ତି, ଯେଉଁଥିରେ ଆପଣଙ୍କର ନିଜସ୍ୱ ମତ ୟା ଭିତରେ ଅଛି। ତେଣୁ ଖବରଟି ସମ୍ପୂର୍ଣ୍ଣ ସତ ନୁହେଁ ବୋଲି ସାଧାରଣ ଲୋକେ ନିଶ୍ଚୟ ଧରିବାକୁ ବାଧ୍ୟ ହେବେ। ସେଇଥିପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଲକ୍ଷ୍ମଣ ରେଖା ଅବସମ୍ଭାବୀ। ଯଦି ଲକ୍ଷ୍ମଣ ରେଖା ନ ରହିବ, ଆପଣ ଯଦି ଲକ୍ଷ୍ମଣ ରେଖାକୁ ଟପିଯିବେ, ତାହେଲେ ଖବର ତାର ବିଶ୍ୱସନୀୟତା ହରେଇ ବସିବ।
ନିଶ୍ଚିତ ଭାବରେ, ଏବଂ ଦର୍ଶକଙ୍କ ଆଦୃତ ମଧ୍ୟ ହରାଇ ବସିବ।
ମୋଟେ ମୋଟେ ଦର୍ଶକ ତାକୁ କେବେ ଆଦର କରିବେନି, ବରଂ ସନ୍ଦେହ କରିବେ ଯେ ଆପଣ କିଛି ଉଦ୍ଦେଶ୍ୟ ରଖି ଏ ଖବର ଦଉଛନ୍ତି।
ନିଶ୍ଚିତ। ଲକ୍ଷ୍ମଣ ରେଖା କହିଲେ ସାଧାରଣତଃ ଆମେ ବୁଝୁ ସେ ରାମାୟଣର ସେଇ ଲକ୍ଷ୍ମଣ ରେଖା ଯାହାକୁ ଲକ୍ଷ୍ମଣ ଟାଣିଥିଲେ ସୀତାଙ୍କ ପାଇଁ। ସେ ଲକ୍ଷ୍ମଣ ରେଖା ହେଉଛି ଡେଞ୍ଜର ଲାଇନ୍। ବାସ୍ତବତାରେ ସାମ୍ବାଦିକତାର ଲକ୍ଷ୍ମଣ ରେଖା ଅଛି କି ନାହିଁ ବିସ୍ତୃତ ଭାବେ ରାଜାରାମ ଶତପଥୀ କହୁଥିଲେ, ଆମେ ଅଧିକ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ବିଜେଡି ନେତ୍ରୀଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଯାହା ଆଜି ପ୍ରସଙ୍ଗ ହେଇଛି, ଆପଣଙ୍କ ଦଳର ନେତାମାନେ ଆଜି ନିର୍ବାଚନ କମିଶନଙ୍କ ପାଖକୁ ଯାଇଛନ୍ତି, ଫେରାଦ ହେଇଛନ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ଯେ ସିଏ ଏକ ଅନ୍ୟ ରାଜନୈତିକ ଦଳକୁ ସୁହାଇଲା ଭଳି ଖବର ପ୍ରସାରଣ କରୁଛନ୍ତି। ଜାଣିବା ପାଇଁ ଚାହିଁବି ବାସ୍ତବରେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଯେଉଁଟା କହୁଥିଲେ ଆପଣଙ୍କ ଯେଉଁଟା କ୍ୟାପସନ୍ ଅଛି ଲକ୍ଷ୍ମଣ ରେଖା, ଆପଣ ପେଡ୍ ନ୍ୟୁଜ୍, ଯେଉଁଟା ପେଡ୍ ନ୍ୟୁଜ୍ ଆଜି ଆମେ ଦେଖୁଛେ ସେଇଟା ନୁହେଁ, ଏଇଟା ଆମେ ବହୁତ ଜାଗାରେ ବି ବହୁତ ସମୟରେ ବି ଦେଖୁଛେ ଯେ କେଉଁ ଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଏଇଟା ଖାଲି ଓଡ଼ିଶାରେ ହେଉଛି ବୋଲିକି ଯଦି ଆମେ ଭାବିବା ଠିକ୍ ହେବନି। ଏଇଟା ସମଗ୍ର ଭାରତବର୍ଷରେ ଗୋଟେ ଏখানে ଚାଲିଛି, ଗୋଟେ ମିଡ଼ିଆକୁ ଧରିକିନା ତାକୁ ତୋଡ଼ ମୋଡ଼ କରିକିନା ନିଜ ସପକ୍ଷରେ ପ୍ରଚାର କରିବାର ଗୋଟେ।
ଟ୍ରେଣ୍ଡ ଆରମ୍ଭ ହେଇଛି।
ସାର୍।
ଯିଏ ଆଜ୍ଞା ଖାଲି ଯଦି ଖାଲି କହିବା ଆଜ୍ଞା, ଯିଏ ଯଦି ସେଇ ଅନୁସାରେ ନ ବି ଗଲା, ଆପଣ ଦେଖିବେ ଏଇ 4 ବର୍ଷ ଭିତରେ ପାଖାପାଖି 11 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମର୍ଡର ମଧ୍ୟ ହେଇଛି।
ଆଜ୍ଞା ମ୍ୟାମ୍।
ତ ତା ମାନେ କ'ଣ? ମାନେ ଆପଣ ବଳ କଳ କୌଶଳ ସବୁ ଇଏ କରିବେ, ଗଣମାଧ୍ୟମର ପ୍ରତିନିଧିମାନଙ୍କର ମଧ୍ୟ କଣ୍ଠରୋଧ କରିବେ। ତ ଏଇଠି ତାପରେ ଗଣମାଧ୍ୟମ ମଧ୍ୟ ନିଜେ ଦେଖିବା କଥା ଯେ ସିଏ ଯୋଉଟା କହୁଥିଲେ ରାଜାରାମ ଭାଇ ଯେ ଆଜ୍ଞା ଗଣମାଧ୍ୟମ ପାଇଁ ଗୋଟେ ସାମ୍ବାଦିକତା ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିବାର ଆବଶ୍ୟକତା ଅଛି। ଯଦି ସିଏ ସେଟା ଫିଲ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଗଣମାଧ୍ୟମର ଯୋଉମାନେ ଇଲେକ୍ଟ୍ରୋନିକ ହୁଅନ୍ତୁ, ପ୍ରିଣ୍ଟିଂ ମିଡ଼ିଆ ହୁଅନ୍ତୁ, ଯୋଉମାନେ ଯୋଉ ଜିନିଷଟା ମାନେ ଯୋଉଟା ଜଣେ ସାମ୍ବାଦିକ ଲେଖିଲା, ଏଡିଟୋରିଆଲରେ ଯିଏ ବସିଛି ସିଏ ତାକୁ କାଟଛାଟ କରିବ, ଯିଏ ବସୁଛି ଆପଣଙ୍କର ଇଲେକ୍ଟ୍ରୋନିକ ମିଡ଼ିଆରେ ତାକୁ ମଧ୍ୟ ସେମାନେ ଇଏ କରିକି କରିବା କଥା। ଯଦି ସେଇଟା କରୁନାହାନ୍ତି, ଗୋଟେ ଏକତରଫା ହେଲା ଭଳିଆ ହେଉଛି, ନିଶ୍ଚିତ ଭାବରେ ତାକୁ ଆମେ କହିବା ଯେ ଏଇଟା ଗୋଟେ ପେଡ୍ ହେଉଛି। ବିଜୁ ଜନତା ଦଳ ଆଜି ଯଦି ଯାଇଛି ଚିଫ୍ ଇଲେକ୍ସନ କମିଶନଙ୍କ ପାଖକୁ, ତ ନିଶ୍ଚିତ ଭାବରେ ସେ ସେଇ ଅନୁସାରେ କିଛି ତଥ୍ୟ ପ୍ରମାଣ ରଖିଛି ଯୋଉଥିପାଇଁ କି ଯାଇଛି।
ଆଜ୍ଞା
ବିନା ତଥ୍ୟ ପ୍ରମାଣରେ କାହିଁକି ସେ ଯିବେ? ଆପଣ ଯଦି କହିବେ ମାନେ କୋଉ ମାନେ କ'ଣ ଇଏରେ ଯେ ସେ ଯୋଉ ପର୍ଟିକୁଲାର ଚ୍ୟାନେଲରେ କୁହାହେଲା ଯେ କିଛି ଦିନ ଧରିକି ଯେତେବେଳେ ଗଣମାଧ୍ୟମର କାମ ଯୋଉଟା କରିବା କଥା ସେ କରୁନାହାନ୍ତି। ଆପଣ ଦେଖିଥିବେ ଆଜ୍ଞା କାହିଁକି ଏ ଜିନିଷଟା ହେଲା ହଉଛି, ସମସ୍ତେ ଆଜ୍ଞା ଓଡ଼ିଶା, ସମଗ୍ର ଓଡ଼ିଶା ଲୋକ ଜାଣିଛନ୍ତି। ତାଙ୍କର ଯେତେବେଳେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଯେତେବେଳେ ଟ୍ୱିଟ୍ କରିବା ଆରମ୍ଭ କଲେ, ଯେତେବେଳେ ଦଳୀୟ ଶୃଙ୍ଖଳା ଭିତରେ ରହିବାକୁ ଚାହିଁଲେନି, ଦଳୀୟ ବିଶୃଙ୍ଖଳା ଆରମ୍ଭ କଲେ, ଯେ ଏଇଭଳି କିଛି ପଦକ୍ଷେପ ନେଲେ ଯୋଉଥିପାଇଁ ଆଜ୍ଞା ଦଳ ତାଙ୍କୁ ସସ୍ପେଣ୍ଡ କଲା। ସେ କୌଣସି ଦଳୀୟ ଶୃଙ୍ଖଳା ମାନିଲେନି। ତାପରେ ମଧ୍ୟ ଆପଣ ଦେଖିଥିବେ ଆପଣଙ୍କର ଯୋଉ ସତ୍ୟପାଠ ଯୋଉ ଦିଆ ହୁଏ, ଆମେ ଯଦି କହିବା ସେଟା ମିଥ୍ୟା ସତ୍ୟପାଠ, ସତ୍ୟଟା ଲୁଚେଇବାଟା ମଧ୍ୟ ଗୋଟେ ମିଥ୍ୟା ସତ୍ୟପାଠ।
ଆଜ୍ଞା।
ତ ସବୁ କୋଉଠି ନା କୋଉଠି ସେ ନାଇଁ, କାହିଁକି ଗଲା, କାହିଁକି ଯଦି ଦେଖିବା ଯଦି ସେ କାହିଁକି ଗଲା ସେ ଯାଏ, ଆମେ କାହିଁକି କହୁଛୁ, ତା ପରଠାରୁ ଯେତେବେଳେ ତାଙ୍କ ସସ୍ପେନସନ ହେଲା ତା ପରଠାରୁ ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଚ୍ୟାନେଲଟି ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ଦେଖିବେ ଭାରତୀୟ ଜନତା ପାର୍ଟିର କେବଳ ପ୍ରଚାର କରୁଛନ୍ତି।
ଆପଣଙ୍କର ଆଜି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ବିଜେପୁରରେ ବିଜେପି ପ୍ରାର୍ଥୀ ପାଇଁ,
ଯୋଉ ଆମେ କହିଲୁ ଅଶୋକ ପାଣିଗ୍ରାହୀଙ୍କର ଯେମିତି ପୁରା ଗୋଟେ ମାନେ ଏକତରଫା ଭାବେ ଆପଣଙ୍କର ଆଲୋଚନା, ଏକତରଫା ଭାବେ ଇଏ ଆପଣ ଡିସ୍କସନରେ ଦେଖିଥିବେ ମଧ୍ୟ। ମୁଁ କହୁଛି ଆମର ସସ୍ମିତ ପାତ୍ର ଯିଏ ଆମର ମୁଖପାତ୍ର ଅଛନ୍ତି, ଇଭିନ୍ ତାଙ୍କୁ ସେଠି କହିବାକୁ ସୁଯୋଗ ଠିକ ସେ ଦିଆହବନି। ଆପଣଙ୍କୁ ଡକା ହବ, ଚ୍ୟାନେଲକୁ ଆପଣ ଯିବେ, ଆପଣ ସେଠି ବସିବେ, ବସିଲା ପରେ ମଧ୍ୟ ଆପଣଙ୍କୁ ହ୍ୟୁମିଲେଟ୍ କଲା ଭଳିଆ କଥାବାର୍ତ୍ତା, ଯଦି ଆପଣ ମୋତେ ଏଇଠି ଡାକିବେ, ଆପଣ ଆଜି ମଡରେଟର ମୋତେ ହ୍ୟୁମିଲେଟ୍ କରିବେ, ତାହେଲେ ମୋତେ କେମିତି ଲାଗିବ ଆଜ୍ଞା? ତ ତା ମାନେ ଏସବୁ ଘଟଣାକ୍ରମ ଆମେ ଅନୁଭବ କରୁନୁ ଆଜ୍ଞା, ଏଇଟା ସମଗ୍ର ଓଡ଼ିଶାବାସୀ ମଧ୍ୟ ଅନୁଭବ କରୁଥିବେ।
ତ ଏସବୁ ଘଟଣାକ୍ରମରୁ ଆପଣମାନେ ଅନୁଭବ କଲେ ଯେମିତି କିଛି ହେଉଛି ବୋଲି? ଓକେ
କେବଳ ବିଜୁ ଜନତା ଦଳ ତା ଡ୍ୟୁଟି କଲା, ଯେତେବେଳେ ଫିଲ୍ କଲା ହଁ କୋଉଠି ନା କୋଉଠି ଗୋଟେ ଏକତରଫା ପ୍ରଚାର ଚାଲିଛି, ତ ସେ ନିଶ୍ଚିତ ଭାବରେ ନିର୍ବାଚନ କମିଶନକୁ ଜଣାଇବା କଥା, ସେ ଗଲେ। ଆଉ ଏଥିରେ କୋଉଠି କୋଉ ଜାଗାରେ କିଛି ଭୁଲ ହେଇଛି ବୋଲି ମୁଁ କାହିଁ ଭାବି ପାରୁନି।
ଓକେ, ଠିକ ଅଛି। ବିଜେପିର ପ୍ରତିନିଧି ମଧ୍ୟ ଅଛନ୍ତି ଆମ ପାଖରେ, କିନ୍ତୁ ମୁଁ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ପାଖକୁ ଆସିବା ପାଇଁ ଚାହିଁବି। ଆପଣ ମଧ୍ୟ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ଛାତ୍ର ଜୀବନରୁ ରାଜନୀତି କରୁଛନ୍ତି। ବାସ୍ତବରେ 2010 କଥା ମନେ ଥିବ ଆପଣଙ୍କର, ଅଶୋକ ଚୌହାନ ମୁଖ୍ୟମନ୍ତ୍ରୀ ଯେତେବେଳେ ମହାରାଷ୍ଟ୍ର ଥିଲେ, ସେତେବେଳେ ମଧ୍ୟ ଏମିତି ପେଡ୍ ନ୍ୟୁଜ୍ ପ୍ରସଙ୍ଗ ନେଇକି ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଆସିଥିଲା। ଆପଣ ବିଶ୍ୱାସ କରନ୍ତି କି ପେଡ୍ ନ୍ୟୁଜ୍ ଏକ କନସେପ୍ଟ ଅଛି ଏବଂ ତାହା ସମ୍ଭବ?
ହେଉଛି ନିଷ୍ଠୁର ବାସ୍ତବତା। ସମ୍ଭବ ଅସମ୍ଭବର କଥା କାହିଁକି ଆମେ ଆଲୋଚନା କରୁଛୁ? ଭାରତବର୍ଷରେ କୌଣସି ସମୟରେ ଯେଉଁମାନେ ମେଜର ମିଡ଼ିଆ ହାଉସ୍, ସେମାନେ କୌଣସି ସମୟରେ ନିରପେକ୍ଷ ନଥିଲେ, ଆଜି ମଧ୍ୟ ନିରପେକ୍ଷ ନାହାନ୍ତି। ଏବଂ ମୋତେ ଯଦି ଆପଣ ପଚାରିବେ ଯେ ସାମ୍ବାଦିକତାରେ ନିରପେକ୍ଷତା ଅଛି କି ନାହିଁ, ମୁଁ ସ୍ପଷ୍ଟ ଭାବରେ କହିବି ଯେ କୌଣସି ସମୟରେ ଆମେ ନିରପେକ୍ଷ ନଥିଲୁ, ଆଜି ମଧ୍ୟ ନିରପେକ୍ଷ ନାହୁଁ।
ଆଜ୍ଞା। ହୁଁ ହୁଁ
ନିରପେକ୍ଷତା କେମିତି ଆସିବ? ନିଶ୍ଚିତ ଭାବରେ ଯିଏ ଖବରକାଗଜଟି ବାହାର କରୁଛି, ଯାହାର ମାଲିକାନାରେ ସେ ଖବରକାଗଜ ବାହାରୁଛି, ଯେଉଁମାନେ ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ପକ୍ଷଭୁକ୍ତ ହେବା ସ୍ୱାଭାବିକ। ଯଦି ଆପଣ ବ୍ରଡ୍ ସେନ୍ସରେ ଆଲୋଚନା କରିବେ, ସେମାନେ ପକ୍ଷଭୁକ୍ତ ହେବା ସ୍ୱାଭାବିକ ଏବଂ ପକ୍ଷଭୁକ୍ତ ହେଉଛନ୍ତି। ବର୍ତ୍ତମାନ ଆପଣଙ୍କର ଖବରକାଗଜର ମାଲିକମାନେ କିଏ? ଟିଭିର ମାଲିକମାନେ କିଏ? ଆପଣ ଯଦି ଦେଖିବେ, ଭାରତବର୍ଷର ସବୁଠୁ ବଡ଼ ଯିଏ କର୍ପୋରେଟ୍ ହାଉସ୍ ଅଛି, ତା ପାଖରେ ଭାରତବର୍ଷର ସବୁଠୁ ଅଧିକ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ସେମାନେ ଆଜି ନିୟନ୍ତ୍ରିତ କରୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ କରୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି। ଆପଣ ଯଦି ଖବରକାଗଜକୁ ମଧ୍ୟ ଦେଖିବେ, ସେ କୌଣସି ନା କୌଣସି ରାଜନେତାଙ୍କର, କୌଣସି ଗୋଟେ ବଡ଼ ରାଜନେତାଙ୍କ କବଳରେ ଥିବ ବା କୌଣସି ଗୋଟେ ମିଡ଼ିଆ ହାଉସ୍ ଦ୍ୱାରା ନିୟନ୍ତ୍ରଣରେ ଥିବ। ଆପଣ ଭାରତବର୍ଷର ପ୍ରମୁଖ ଖବରକାଗଜମାନଙ୍କୁ ଦେଖନ୍ତୁ, ସେ ଖବରକାଗଜମାନଙ୍କର ମାଲିକାନା କାହା ହାତରେ ଅଛି? ମାଲିକାନା ଯେଉଁମାନଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ସେମାନଙ୍କର ସ୍ୱାର୍ଥରେ ସେମାନେ ତାକୁ ବ୍ୟବହାର କରିବେ ଏବଂ ବ୍ୟବହାର କରିଆସୁଛନ୍ତି। ବର୍ତ୍ତମାନ ଯେଉଁ କଥା ଆମେ ଆଲୋଚନା କରୁଛେ, ଲକ୍ଷ୍ମଣ ରେଖାର କଥା, ଲକ୍ଷ୍ମଣ ରେଖା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସ୍ୱାଭାବିକ ଭାବରେ ଗୋଟିଏ କଥା ଆଗରୁ ଥିଲା ଯେ ପକ୍ଷଭୁକ୍ତ ହେଲେ ମଧ୍ୟ ମିଡ଼ିଆ ହାଉସ୍ ମାନେ ପକ୍ଷଭୁକ୍ତ ହେଲେ ମଧ୍ୟ ଖବରକାଗଜ ବା ଟିଭି ଚ୍ୟାନେଲ ମାନେ ସେମାନେ ଚେଷ୍ଟା କରୁଥିଲେ ଲୋକଙ୍କ ପାଖରେ ଗୋଟେ ନିରପେକ୍ଷ ଛବି ଅଛି ବୋଲି ଦେଖାଇବା ପାଇଁ, ଗୋଟେ ନିରପେକ୍ଷ ଛବିକୁ ଆଙ୍କିବା ପାଇଁ। ବର୍ତ୍ତମାନ ଗତ କିଛି ବର୍ଷ ଧରିକି ଆମେ ଲକ୍ଷ୍ୟ କରୁଛୁ ଖୋଲାଖୋଲି ଭାବରେ ଖବରକାଗଜ ମାନେ, ଟିଭି ମାନେ, ସାମ୍ବାଦିକମାନେ ରାଜନୈତିକ ଦଳର ଏବଂ କର୍ପୋରେଟ୍ ହାଉସ୍ ମାନଙ୍କର ସପକ୍ଷରେ ପକ୍ଷଭୁକ୍ତ ହେବା ଆରମ୍ଭ କରିଛନ୍ତି। ଏଥିରେ କିଛି ନୂତନତା ନାହିଁ। ଆପଣ ଯେଉଁ ପେଡ୍ ନ୍ୟୁଜ୍ର କଥା କହୁଛନ୍ତି, ଆଜି ପେଡ୍ ନ୍ୟୁଜ୍ ନୁହଁ, ସେତେବେଳେ ପେଡ୍ ନ୍ୟୁଜ୍ ଥିଲା, ବର୍ତ୍ତମାନ ପେଡ୍ ଏଡିଟୋରିଆଲ ବାହାରୁଛି। ଏବଂ ଆପଣ ଯଦି ପ୍ରତିଦିନର ଓଡ଼ିଆ ଖବରକାଗଜକୁ ମଧ୍ୟ ପଢ଼ୁଥିବେ, ଆପଣ ଦେଖିବେ ଯେ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ମାନେ ଏଡିଟୋରିଆଲ ଏକାଧିକ ଖବରକାଗଜରେ ବାହାରୁଛି ବା ସାମାନ୍ୟ ପରିବର୍ତ୍ତନ କରିକି ବାହାର କରାହେଉଛି। ଏବଂ ନ୍ୟୁଜ୍ ଯେତେବେଳେ ଆପଣ ନ୍ୟୁଜ୍ ପୋର୍ଟାଲ ମାନେ ଆଜିକାଲି ବଡ଼ ବଡ଼ ମାନେ ପ୍ରଭାବିତ କରିବା ଆରମ୍ଭ କରିଛନ୍ତି ଅଧିକ ମାତ୍ରାରେ, ଟିଭି ଖବରକାଗଜ ଭଳି ନ୍ୟୁଜ୍ ପୋର୍ଟାଲ ମାନେ ଆଜିକାଲି ପ୍ରଭାବିତ କରିବା ଆରମ୍ଭ କରିଛନ୍ତି। ଏବଂ ନ୍ୟୁଜ୍ ପୋର୍ଟାଲ ମାନଙ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ସେଥିରେ ଆସିଥିବ "This is sent by BJP ଅମୁକ ସେଲ୍, not edited Bai ଆମ ଯାହା ତାଙ୍କର ଯେଉଁ ଅର୍ଗାନାଇଜେସନର ନାଁ ଦେଇଛି, ସେ ଅର୍ଗାନାଇଜେସନର ନାଁ ଲେଖା ହେଇଥିବ। ତେଣୁ ଏଇଟା ସିଧାସଳଖ ଭାବରେ ଅଛି ପେଡ୍ ନ୍ୟୁଜ୍, ପେଡ୍ ଏଡିଟୋରିଆଲ। ଏବଂ ପେଡ୍ ଏଡିଟୋରିଆଲ ନୁହଁ, 2014ରେ ମୋଦିଜୀ ନିର୍ବାଚନରେ ଜିତିକି ଆସିଲା ବେଳେ କ'ଣ ଥିଲା ଆପଣ ଦେଖିବେ, ସମସ୍ତ ପ୍ରମୁଖ ଟିଭି ଚ୍ୟାନେଲର ଯେଉଁ ପ୍ରାଇମ୍ ଟାଇମ୍, ସେ ପ୍ରାଇମ୍ ଟାଇମ୍କୁ ଯଦି ଆପଣ ଲକ୍ଷ୍ୟ କରିଥିବେ, ସେ ପ୍ରାଇମ୍ ଟାଇମ୍ର ଅଧିକାଂଶ ସମୟ ମୋଦିଙ୍କର ପ୍ରଚାରରେ, ମୁଁ ବିଜେପିର ପ୍ରଚାର କହୁନି, ମୋଦିଙ୍କର ପ୍ରଚାରରେ, କାରଣ ସେତେବେଳେ ବିଜେପି ଅପେକ୍ଷା ମୋଦିଙ୍କ ପ୍ରଚାର ହିଁ ପ୍ରମୁଖ ଥିଲା ଏବଂ ମୋଦିଙ୍କର ପ୍ରଚାରରେ ସେମାନେ ଖର୍ଚ୍ଚ କରୁଥିଲେ। ଏବଂ ସେ ପ୍ରାଇମ୍ ଟାଇମ୍ରେ ଯେତେବେଳେ ସର୍ବାଧିକ ସମୟ ମୋଦିଙ୍କୁ ଦିଆଯାଉଥିଲା, ସେ ସ୍ପଣ୍ଟାନିୟସଲି ସେମାନେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ଦେଉନଥିଲେ। ସେମାନେ ସେଇ ପ୍ରାଇମ୍ ଟାଇମ୍ର ପଇସାକୁ କୌଣସି ନା କୌଣସି ବାଟରେ କାହା ନା କାହା ବାଟରେ ନେଇକି ଦିଆଯାଉଥିଲା ବୋଲି ଅଭିଯୋଗ ମଧ୍ୟ ଅଛି ଏବଂ ତାକୁ ଭାରତୀୟ ଜନତା ପାର୍ଟି କୌଣସି ସମୟରେ ଖଣ୍ଡନ କରିନି। ଏବଂ ଏ କଥା ପ୍ରମୁଖ ଖବରକାଗଜ ମାନଙ୍କ ହେଇ ଆସୁଛି।
ଓକେ ତାରା
ଆଜି ଯେଉଁ କଥା ଆମେ ଦେଖୁଛୁ, ଇଏ ଗୋଟେ ସାମାନ୍ୟ ଘଟଣା ମାତ୍ର, ଏଥିରେ କିଛି ମାନେ ଗୋଟେ ନୂତନ ଘଟଣା ଘଟିନି, ସମ୍ପୃକ୍ତ ହେଇ ଆସିଛନ୍ତି, ସମ୍ପୃକ୍ତ ହେଉଛନ୍ତି।
ଓକେ ମ୍ୟାଡାମ ଉର୍ମିଳା ମହାପାତ୍ର, ଅଭିଯୋଗ ଯଦିଓ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ଆସିଛି, କିନ୍ତୁ ଆପଣଙ୍କ ଦଳକୁ ବି ଛନ୍ଦିଛି ଆଜି ବିଜେଡି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଗଣମାଧ୍ୟମ ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯାହାଙ୍କର ଭୂମିକା ସଦା ସର୍ବଦା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରାଷ୍ଟ୍ରର ଜାଗ୍ରତ ପ୍ରହରୀ ରୂପେ ଗଣମାଧ୍ୟମ କାମ କରେ। ତେଣୁ ଗଣମାଧ୍ୟମର ଭୂମିକାକୁ ନେଇକି ଯେତେବେଳେ ଆମେ ଆଜି ବସିଛେ, ମୁଁ ଏତିକି କହିବା ପାଇଁ ଚାହେଁ ଯେ ଯେଉଁ କଥା ଭାଇ କହୁଥିଲେ ଯେ କାଲି ନିରପେକ୍ଷ ନଥିଲା, ଆଜି ନିରପେକ୍ଷ ନାହିଁ, ଏ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ହେଇପାରିବି ନାହିଁ। କାରଣ ଯଦି ଗଣମାଧ୍ୟମର ଭୂମିକା ସ୍ୱଚ୍ଛ ଆଉ ନିରପେକ୍ଷ ନ ରହିବ, ଯଦି ସତ୍ୟ ସମ୍ବାଦ ନ ଆସିବ ବା ଖାଲି ଯଦି ସବୁବେଳେ ଭୁଲ ସମ୍ବାଦ ଆସିବ, ତାହେଲେ ଲୋକମାନଙ୍କ ପାଖରେ ମଧ୍ୟ ଏହା ବିଶ୍ୱାସଭାଜନ ହୋଇପାରିବ ନାହିଁ। କିନ୍ତୁ ଆଜିର ଯେଉଁ ଘଟଣା ଘଟିଛି, ଯେଉଁ କଥା, ଯେଉଁ ସ୍ପେସିଫିକ୍ ଯେଉଁ ଚ୍ୟାନେଲ ଉପରେ ଆଜି ଯେଉଁ ଅଙ୍କୁଶ ଲାଗିଛି, ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ ଯେ ଦୀର୍ଘ 20 ବର୍ଷ ଧରିକି ସେ ସମ୍ବାଦ ପରିବେଷଣ କରୁଥିଲେ, ଚ୍ୟାନେଲରେ ଦେଖାଉଥିଲେ ବିଭିନ୍ନ କାର୍ଯ୍ୟକ୍ରମ। ଆଜି ଗୋଟେ ଦେଖାଯାଉଛି ଯେ ଗୋଟେ ଇଣ୍ଟେନ୍ସନାଲି ତାଙ୍କ ଉପରେ କରାଯାଇଛି କି ତାଙ୍କର ସେଥିରେ କ'ଣ ଭୂମିକା ଅଛି, ବାସ୍ତବରେ ମୁଁ ମଧ୍ୟ ସେ କଥା କହିପାରିବି ନାହିଁ। କିନ୍ତୁ ଯଦି କାଲି ପର୍ଯ୍ୟନ୍ତ ସେ ଚ୍ୟାନେଲ ଗୋଟେ ଦଳକୁ, ଶାସକ ଦଳକୁ ସୁହାଉଥିଲା ଏବଂ ଶାସକ ଦଳର ପ୍ରଚାର ପ୍ରସାର କରୁଥିଲା, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର ସବୁଠୁ ଅଧିକ କରୁଥିଲା ଏବଂ ରାଜ୍ୟରେ ମଧ୍ୟ ଯେତେକ ପ୍ରମୁଖ ପତ୍ରିକା ଅଛନ୍ତି ବୋଧେ ଖବରକାଗଜରେ ପ୍ରଥମେ ମଣ୍ଡନ ହେଉଥିଲା ମୁଖ୍ୟମନ୍ତ୍ରୀଙ୍କର, ଆଜି କୋଉଠି ଅସୁବିଧା ରହିଲା? ତେଣୁ ଏଠି ଯଦି ଗୋଟେ ବ୍ୟକ୍ତିଗତ ଲଢ଼େଇକୁ ଆମେ ତାଙ୍କ ସହିତ କ'ଣ ବ୍ୟକ୍ତିଗତ ଲଢ଼େଇ ଅଛି ସେଟା ଅଲଗା କଥା, କିନ୍ତୁ ତାକୁ ସେଥିରେ ନେଇକି ବିଜେପିକୁ ଛନ୍ଦିବାର କୌଣସି ଆବଶ୍ୟକତା ନାହିଁ। କାରଣ ବିଜେପିର ସେଠି ପ୍ରାର୍ଥୀ ଅଛନ୍ତି, ସେ ନିର୍ଦ୍ଦିଷ୍ଟ ଦଳ, ସେଇ ଯେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ବିଜେପି କହିନି ଆପଣ ଆମକୁ ହାଇଲାଇଟ୍ସ କରନ୍ତୁ, ବା ତାଙ୍କର ବି ସେଭଳି କିଛି ଭୂମିକା ନାହିଁ ୟାଙ୍କୁ ହାଇଲାଇଟ୍ସ କରିବାରେ। ତେଣୁ ଏଠି ଗୋଟେ ଦଳ ମାନେ ଗୋଟେ ଚ୍ୟାନେଲକୁ ବଦନାମ କରିବା ପାଇଁ ଏଠି ଶାସକ ଦଳର ଗୋଟେ ମାନେ ଅହଂଭାବ କାମନା କରୁଛି ବୋଲି କଥା ମୁଁ କହୁନାହିଁ, ବରିଷ୍ଠ ସାମ୍ବାଦିକ ମାନେ ମଧ୍ୟ ଆଜି କହିଛନ୍ତି, ଯେଉଁମାନେ ଭିଜୁଆଲରେ ଦେଖିଥିବେ, ଡକ୍ଟର ମାନେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମହୋଦୟ କହିଛନ୍ତି, ଆଜ୍ଞା ମଧ୍ୟ ଗୋଟେ ଭଲ ଉଦାହରଣ ଦେଇଛନ୍ତି, ଜଣେ ବରିଷ୍ଠ ଆଡଭୋକେଟ ମଧ୍ୟ ଗୋଟେ ଭଲ ଉଦାହରଣ ଦେଇଛନ୍ତି। ଏଠି ଗୋଟେ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବାର କ'ଣ ଆବଶ୍ୟକତା ଅଛି? ସିଏ ଆଜ୍ଞା ପେସା ମାନେ ପ୍ରଫେସନାଲ ଚ୍ୟାନେଲ, ସବୁ ସମୟରେ ସେ ସମ୍ବାଦ ପରିବେଷଣ କରିଛନ୍ତି। ଯଦି କାଲି ସେ ମିଥ୍ୟା ସମ୍ବାଦ ପରିବେଷଣ କରୁନଥିଲେ, କାଲି ପର୍ଯ୍ୟନ୍ତ ସେ ଆପଣଙ୍କୁ ସୁହାଉଥିଲେ, ଆଜି ସେ ବିଜେପିକୁ ସୁହାଇଲେ। ତେଣୁ ଏଠି ଜଣାପଡୁଛି ଏଠି ଗୋଟେ ବ୍ୟକ୍ତିଗତ ଲଢ଼େଇ ତାଙ୍କ ତାଙ୍କ ଭିତରେ, ତାକୁ ଆଣିକି ବିଜେପି ସାଙ୍ଗରେ ଛନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଇଏ ଗୋଟେ କଥା ହେଲା।
ଓକେ
ଦ୍ୱିତୀୟ କଥା ହେଲା, ସାରା ଭାରତ ବର୍ଷରେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଯେଉଁମାନେ ଅନବରତ ସତ୍ୟ ସମ୍ବାଦ ବି ପରିବେଷଣ କରୁଛନ୍ତି, କୋଉଠି ମଧ୍ୟ କୁଣ୍ଠାରୋଧ ମାନେ ତାଙ୍କ ହେଇଛି। ଯଦି ସାମ୍ବାଦିକ ଭାଇମାନେ ପରିସ୍ଥିତି, ପ୍ରରୋଚନା ଆଉ ପ୍ରଲୋଭନ ଠାରୁ ଦୂରରେ ରହିବେ, ମୁଁ ଭାବୁଛି ଯାହା ଗଣମାଧ୍ୟମ ପ୍ରତି ସମଗ୍ର ସମାଜର ଯେଉଁ ସମ୍ମାନ ଅଛି ନିଶ୍ଚିତ ଭାବରେ ରହିବ ଏବଂ ରହିବ ମଧ୍ୟ, ଆଗକୁ ରହିବ। କାରଣ ଯଦି ଆମ ପାଖରେ ବରିଷ୍ଠ ସାମ୍ବାଦିକ ମାନେ ନଥାନ୍ତେ, ସତ୍ୟ କଥା ପରିବେଷଣ ନ ହଉଥାନ୍ତା, ତାହେଲେ ଗଣତନ୍ତ୍ର ମାନ ରକ୍ଷା ହେଇପାରିନଥାନ୍ତା।
ଓକେ,
ତେଣୁ ଗଣତନ୍ତ୍ରର ମାନ ରକ୍ଷା କରିବା ପାଇଁ ସମ୍ବାଦପତ୍ରର ଆବଶ୍ୟକତା ଅଛି ଏବଂ ସମ୍ବାଦପତ୍ରର ମାନ ରକ୍ଷା ହେଲେ ଗଣତନ୍ତ୍ରର ଅସ୍ତିତ୍ୱ ରହିବ, ଏଇଟା ମଧ୍ୟ ସତ୍ୟ।
ଆଜ୍ଞା।
ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ନୁହେଁ ଯେ ନିରପେକ୍ଷ ନୁହେଁ କି ସମ୍ବାଦ ପେଡ୍ ନ୍ୟୁଜ୍, ଏ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ।
ମ୍ୟାଡାମ ସୁଲତା ଦେବ, ଆପଣ ଜାଣିଶୁଣି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି, ଯାହା ବିଜେପି ନେତ୍ରୀଙ୍କ ଅଭିଯୋଗ। ଅଯଥା ଆପଣ ବିଜେପିକୁ ଟାଣି ଆଜ୍ଞା ଆଣିକି ବିବାଦ ଭିତରକୁ ଟାଣୁଛନ୍ତି।
ଏଇଟା ତାଙ୍କ ପାଇଁ ପ୍ରଯୁଜ୍ୟ ହେବା କଥା। ଆମେ ସବୁବେଳେ କହୁ ପୁରା ରୋଗ ହେଇଛି, ରୋଗ ଚିହ୍ନି ନାହାନ୍ତି, କେଉଁ ରୋଗରେ କ'ଣ ଖାଇବେ ସେ ଔଷଧ ଠିକରେ ଜାଣିବା ଦରକାର, ସେଥିପାଇଁ ସେ ତାଟିଆ କାମୁଡ଼ନ୍ତି। ଆମେ ତାଟିଆ କେବେ କାମୁଡ଼ୁନା। କାହିଁକି ସେ ନିଜେ ଆଡ଼ମିଟ୍ କଲେ ହେଇଛି। ଆପଣ ଦେଖନ୍ତୁ ସେ କ'ଣ କହିଲେ, ଗଣମାଧ୍ୟମର କଣ୍ଠରୋଧ ହେଇଛି, ବେଳେବେଳେ ହଉ ସବୁବେଳେ ହଉ ଯାହା ହଉ, ସେ ତ ନିଜେ ଆଡ଼ମିଟ୍ କଲେ। ତାଙ୍କ କଥା ମୁଁ ଆଉ କ'ଣ ଅଧିକାଟା କହିବି?
କଣ୍ଠରୋଧ ହେଇଛି ମୁଁ କହିନି, କଣ୍ଠରୋଧ ହବା ଉଚିତ ନୁହେଁ,
ଅବା ମୁଁ ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ କହିଦିଏ
ଉଚିତ ନୁହେଁ, ଉଚିତ ନୁହେଁ ଆଜ୍ଞା।
ମୁଁ ଉଚିତ ନୁହେଁ କହିଛି,
ତ।
ଓକେ,
ହଁ, ନାଇଁ, ହେ ଠିକ ଆପଣ
ଆପଣ ଠିକ ଶୁଣିନଥିବେ।
କରେକ୍ଟ।
କହିଛନ୍ତି, ହଉଛି ହେଇଛି, ଉଚିତ ନୁହେଁ। ଆମେ କାହିଁକି କଲୁ, କାହିଁକି ଆମେ ସିଏ କ'ଣ ଦେଖାଉଥିଲା କ'ଣ ଦେଖାଉଛି ଆମର କିଛି ନାହିଁ, ସେ ସରକାରଙ୍କ ବିରୁଦ୍ଧରେ ବି ଦେଖେଇ ପାରେ, କିନ୍ତୁ ବିଜେପୁର ଇଲେକ୍ସନ ନେଇକି ଆମର ପ୍ରତିକ୍ରିୟା ଅଛି। ଆମେ କୌଣସି ଅଲଗା ଇସ୍ୟୁକୁ ଆମେ ଟେକଅପ୍ କରିବା ପାଇଁ ଆମେ କିଛି କେବେ କରିନୁ। ଆପଣ ଯେତେବେଳେ ବିଜେପୁର ଯିବେ ଆଉ ବିଜେପୁରରେ ଆପଣ ଯେତେବେଳେ ଗୋଟେ ପର୍ଟିକୁଲାର ଦଳ ପାଇଁ କ୍ୟାମ୍ପେନ୍ କରିବେ ଆଉ ଆପଣଙ୍କ ଚ୍ୟାନେଲରେ 24 ଘଣ୍ଟା ବଜେଇବେ, ଆମେ ତ କହୁଛେ ବଜାନ୍ତୁ, ବଟ୍ ସେ ଇଲେକ୍ସନ ଖର୍ଚ୍ଚରେ ପଡୁ। ଆମେ କ'ଣ କହୁଛୁ ଆପଣ କାହିଁ ବଜାଉଛନ୍ତି? ଆମେ ଜମା ତ କହିନୁ। ଆମେ କହୁଛୁ ଆପଣ ବଜାଉଛନ୍ତି, ନିରପେକ୍ଷତା ହରେଇଛନ୍ତି, ହରାନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ସେ ଯୋଉ ଚ୍ୟାନେଲରେ ଯେତିକି ସମୟ ବାଜୁଛି, ଯେତିକି ସମୟ ତାଙ୍କର ଟାଇମ ଫ୍ରେମ୍ ରହୁଛି, ଯୋଉ ହିସାବରେ ଆଜ୍ଞା ସେଟା ନିର୍ବାଚନ ଖର୍ଚ୍ଚରେ ପଡୁ, ଆମର ପ୍ରାର୍ଥୀଙ୍କ ଖର୍ଚ୍ଚରେ ପଡ଼ିବାର ଆବଶ୍ୟକତା।
ପ୍ରାର୍ଥୀଙ୍କ ଖର୍ଚ୍ଚରେ।
ଆମେ ଯୋଉଟା ଫିଲ୍ କଲୁ ସେଇଟା ଆମେ ନେଇକିନି ନିର୍ବାଚନ କମିଶନ ଦେଲୁ। ଆମେ କ'ଣ ଦେଇଛୁ, ଆମ ପାଖରେ କ'ଣ ତଥ୍ୟ ପ୍ରମାଣ ଅଛି, ଆମେ କାହିଁ ଦେଇଛୁ, ଆମେ ଯେତେବେଳେ ଇଲେକ୍ସନ କମିଶନ ଆମକୁ ଡାକିବେ ଆମେ ସେତେବେଳେ ପ୍ରଡ୍ୟୁସ କରିବୁ, ଏଥିରେ କିଛି ଅସୁବିଧା ନାହିଁ।
ଓକେ, ଠିକ। ଅଭିଯୋଗ ଆସିଛି, ଅଭିଯୋଗ ପାଇଁ ପ୍ରମାଣ ଅଛି ଯାହା ବିଜେଡି କ୍ଲେମ୍ କରୁଛି, କିନ୍ତୁ ବାସ୍ତବରେ ଆମର ପ୍ରସଙ୍ଗ ହେଉଛି।
କାହା ଫରରେ ଦେଖେଇଲା କାହା ଫରରେ ନ ଦେଖେଇଲା ଆମେ ଜମା ସେ ଭିତରକୁ ଯିବନି। ଆମର ଗୋଟିଏ କଥା, ଗୋଟିଏ ସିଙ୍ଗଲ କ୍ୟାଣ୍ଡିଡେଟ୍ ପାଇଁ ଯେତିକି ସମୟ ଯେତିକି ମିନିଟ୍ ପ୍ରଚାର ହେଉଛି ନିଶ୍ଚିତ ଭାବରେ ସମସ୍ତେ ଉପଲବ୍ଧି କରୁଥିବେ, ଆଉ ସେଇ ଖର୍ଚ୍ଚଟା ସେ କ୍ୟାଣ୍ଡିଡେଟ୍ ଉପରେ ପଡୁ।
ଓକେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ବାଦିକ ଲକ୍ଷ୍ମଣ ମ୍ୟାଡ଼ାମ ଆସିବେ ଆପଣଙ୍କ ପାଖକୁ, ରାଜାରାମ ଶତପଥୀ ମଧ୍ୟ ଅଛନ୍ତି ବିସ୍ତୃତ ଭାବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, କିନ୍ତୁ ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ସାମ୍ବାଦିକତାର ଲକ୍ଷ୍ମଣ ରେଖା। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଅଛନ୍ତି ଆମ ସହିତ, ମୁଁ ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଆପଣ ତିନି ରାଜନୈତିକ ଦଳର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ଯାହା କହୁଥିଲେ ପ୍ରଥମ ପର୍ଯ୍ୟାୟରେ ଯେ ବିଶ୍ୱସନୀୟତା ହରାଏ ଦର୍ଶକ ଯଦି ଗଣମାଧ୍ୟମ ସଂସ୍ଥା କାଗଜ ହେଉ ବା ଟିଭି ହେଉ ଠିକ୍ ଢଙ୍ଗରେ ଖବର ପ୍ରସାରଣ ନ କରେ, କିନ୍ତୁ ଆଜି ଯେଉଁ ଅଭିଯୋଗ ଆସିଛି, ଯଦି ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆଜିକୁ ଯିବା, ଆପଣ କେମିତି ଦେଖନ୍ତି? ଯାହା ବିଜେଡି ଆଉ ବିଜେପିର ଅଭିଯୋଗ ମଧ୍ୟ ଶୁଣିଲେ, ଆଉ ଜଣେ ବରିଷ୍ଠ ରାଜନେତା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ, ବାସ୍ତବରେ ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ସାମ୍ବାଦିକତାରେ ନିରପେକ୍ଷତା ବିଷୟରେ ଆଲୋଚନା କରୁଛେ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ଆମେ ଗୋଟେ ସବୁଗୁଡ଼ାକ ପ୍ରସଙ୍ଗକୁ ଏକାଠି କରିକି ଯଦି ଆଲୋଚନା କରିବା, ଏ ଖେଚେଡ଼ି କରିକି ତାର କିଛି ଲାଭ ନାହିଁ। ଏକ।
ଏକ୍ଜାକ୍ଟଲି ରାଇଟ୍
ଦୁଇରେ ଆପଣ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଛନ୍ତି, ମୁଁ ତାର ଉତ୍ତରକୁ ଯିବା ପୂର୍ବରୁ ଖାଲି ଚୁମ୍ବକରେ କହୁଛି, ସାମ୍ବାଦିକତା କେବେ ବି ନିରପେକ୍ଷତା ନଥିଲା ସାମ୍ବାଦିକତାରେ।
ଆଜ୍ଞା ସାର୍, ଏକ୍ଜାକ୍ଟ ରାଇଟ୍
ମୁଁ ଏତେ ବର୍ଷ ଧରି ସାମ୍ବାଦିକତା ପ୍ରଫେସନରେ ଥିଲି, 40 ବର୍ଷ ଧରି ମୋର ଅଭିଜ୍ଞତା ସାମ୍ବାଦିକତା ପ୍ରଫେସନରେ, ଏବଂ ମୁଁ ଓଡ଼ିଶା ବାହାରେ ମଧ୍ୟ ବହୁତ ବର୍ଷ ଧରି କାମ କରିଛି।
ଆଜ୍ଞା
ଇଏ କେବେ ନଥିଲା ନିରପେକ୍ଷ, ଆଜି ମଧ୍ୟ ନିରପେକ୍ଷ ସାମ୍ବାଦିକତା ନାହିଁ। ଏକ। ଦୁଇରେ ଆଜି ବରଂ ଅଧିକରୁ ଅଧିକ ଖରାପ ହେଇଛି ପରିସ୍ଥିତି। ଏଇଥିପାଇଁ ଏବେ ଆପଣ ଦେଖିବେ ମିଡ଼ିଆ ହାଉସେସ୍ ମାନେ କମର୍ସିଆଲାଇଜ ଟୁଥପେଷ୍ଟ ମିଳୁଛି, ଗୋଟେ ଗୋଟେ ପ୍ରଡକ୍ଟ।
ଆଜ୍ଞା ଆଜ୍ଞା
ଏବେ ଖବର ସେମିତି ଗୋଟେ ପ୍ରଡକ୍ଟ ହେଇଯାଇଛି।
ମାନେ ପ୍ରଡକ୍ଟର ଉଦ୍ଦେଶ୍ୟ କ'ଣ? ମାର୍କେଟରେ ବିକ୍ରି ହେବ।
ରାଇଟ୍।
ଆପଣ ମାର୍କେଟରେ କେତେବେଳେ ଜିନିଷ ବିକିବେ? ଯେତେବେଳେ ଆପଣ କଷ୍ଟମରକୁ ଆକୃଷ୍ଟ କରିବେ। ତେଣୁ ଦୁଇଟି କିଣିଲେ ତିନିଟା ଦେବୁ, ଚାରିଟା କିଣିଲେ ପାଞ୍ଚଟା ଦେବୁ, ଆପଣ ସବୁ ଅଫର ଦିଆଯିବ।
ଅଫର ସବୁ ଅଫର ଦିଆଗଲା।
ତେଣୁ ଏଇଟା କମର୍ସିଆଲାଇଜେସନ ହେଇଗଲା। ଏଥିରେ ଆଉ ସତ୍ୟତା କେବେ ରହିବନି, ନିରପେକ୍ଷତା କେବେ ରହିବନି। ଏଇସବୁ କମର୍ସିଆଲାଇଜେସନରେ ସତ କଥା ଆତ୍ମହତ୍ୟା କରିବା ବା ହତ୍ୟା ହେବା ସ୍ୱାଭାବିକ, ଏଥିରେ ସନ୍ଦେହ ନାହିଁ। ଏକ। ଦୁଇରେ ଆପଣ ଯେଉଁ ନିର୍ଦ୍ଦିଷ୍ଟ କଥା କହୁଛନ୍ତି, ସେ ଅଭିଯୋଗକୁ ମୁଁ ଆଜି, ହଁ, ଆଜିକାର ଯେଉଁ ଡେଭଲପମେଣ୍ଟ କଥା ଆପଣ କହୁଛନ୍ତି, ଯେହେତୁ ଆପଣ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲର ନାଁ ନେଉନାହାନ୍ତି, ମୁଁ ମଧ୍ୟ ନାଁ ନେଉନି ଉତ୍ତରରେ, କିନ୍ତୁ ଆପଣ ଯାହାକୁ ଉଦ୍ଦେଶ୍ୟ ରଖି କହୁଛନ୍ତି, ମୁଁ ସେଇ ଅଭିଯୋଗ ପତ୍ର ମୁଁ ପଢ଼ିଛି ଏଠିକି ଆସିଲା ପୂର୍ବରୁ।
ଆଜିକାର ଯୋଉ ଡେଭଲପମେଣ୍ଟ ଆଜ୍ଞା, ଏକ୍ଜାକ୍ଟ, ରାଇଟ୍ ଆଜ୍ଞା,
ପେଡ୍ ନ୍ୟୁଜ୍ ଅଭିଯୋଗ ତା ଦେହରେ କରାହେଇଛି।
ରାଇଟ୍
ଆପଣ ପେଡ୍ ନ୍ୟୁଜ୍ ଅଭିଯୋଗ କେତେବେଳେ କରିବେ? ଧରି ନିଆଯାଉ ଆପଣ ଗୋଟେ ଜାଗାରେ ଦୁର୍ଘଟଣା ହେଇଛି ବା କୌଣସି ଜାଗାରେ ଗୋଟେ ପଲିଟିକାଲ ରାଲି ହେଇଛି, ପଲିଟିକାଲ ରାଲିରେ ଆପଣ ଏଭଳି ଭାବରେ ନ୍ୟୁଜ୍ ପରିବେଷଣ କରୁଛନ୍ତି ଯୋଉଟାକି ମିସଲିଡିଂ ବୋଲି ଡାଇରେକ୍ଟଲି କୁହାଯାଇପାରିବ, ୱିଥ୍ ଏଭିଡେନ୍ସ, ନିର୍ଦ୍ଦିଷ୍ଟ ପ୍ରମାଣ ସହ ଡାଇରେକ୍ଟ ଏଭିଡେନ୍ସ ଦେଖେଇକିରି କୁହାଯାଇପାରିବ।
ରାଇଟ୍,
ସେଇ ଜାଗାରେ ଆପଣ ଗୋଟେ ଅଭିଯୋଗ କଲେ ସେ ଅଭିଯୋଗର କିଛି ସତ୍ୟତା ରହିବ, ଆଧାର ରହିବ।
ଆଧାର, right,
କିନ୍ତୁ ସେ ଅଭିଯୋଗରେ ଯାହା ଲେଖା ହେଇଛି ସବୁ ସାଧାରଣ ସର୍ବନାମରେ ଲେଖା ହେଇଛି, ଏଇ ଚ୍ୟାନେଲର ସ୍କ୍ରୋଲରେ ଏମିତି ଦେଖାଉଛନ୍ତି, ଇନ୍ ଜେନେରାଲ ଲେଖା ହେଇଛି।
in general,
ଧରିନିଆଯାଉ ସେ ଅଭିଯୋଗ ମଧ୍ୟ ଆପଣଙ୍କ ଚ୍ୟାନେଲ ବିରୁଦ୍ଧରେ କରାଯାଏ, ଆପଣ ସାଙ୍ଗେ ସାଙ୍ଗେ ମୋତେ କହିବେ ଆଜ୍ଞା ଆମର କୋଉ ପ୍ରୋଗ୍ରାମରେ ଆମେ କେମିତି ଲୋକ ଦେଖେଇବୁ, କ'ଣ ତା ଦେହରେ ନ୍ୟୁଜ୍ ଦେବୁ, କ'ଣ ଆମେ ଡିସାଇଡ୍ କରିବୁ ନା ଆପଣ ଡିସାଇଡ୍ କରିବେ?
right ରାଇଟ୍,
ଏକ୍ଜାକ୍ଟଲି ସେଇଆ। ତେଣୁ ଆପଣଙ୍କ ବିରୁଦ୍ଧରେ ମୁଁ କମ୍ପ୍ଲେନ୍ କରିପାରେ, କିନ୍ତୁ ସେ କମ୍ପ୍ଲେନ୍ର କିଛି ଆଧାର ନାହିଁ। ସେ ଯେଉଁ କମ୍ପ୍ଲେନ୍ ଯାହା କରିଛନ୍ତି, ମୁଁ ଦେଖୁଥିଲି ବିଜେଡ଼ିର ଗୋଟେ ଜେନେରାଲ ଟର୍ମରେ କରିଛନ୍ତି, ତା ଦେହରେ କିଛି ବିଶେଷ ନାହିଁ। କ'ଣ ତାହେଲେ କରିଛନ୍ତି, ଉଦ୍ଦେଶ୍ୟ କ'ଣ? ଯାହା କିଛି ସମୟ ଆଗରୁ ଆଲୋଚନା ହେଉଥିଲା, ଖବରରେ ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟ ହେଉଛି ହଁ ଖର୍ଚ୍ଚ ତ ଆଡ଼ୁ।
ନାଇଁ, ଖବର ଚାଲୁ, ଖର୍ଚ୍ଚ ଆଡ ହଉ ଆଜ୍ଞା
ତାଙ୍କର ରାଗଟା ସେଠି କ'ଣ କି, ସେ ଯେଉଁ ଖବରର ସଂସ୍ଥାର ଯିଏ ମାଲିକ ବା ମାଲିକଙ୍କ ସମ୍ପର୍କୀୟ, ସେ ଯାହା ବି ହେଇଥାଉ, ସିଏ କିଛି ଦିନ ଆଗରୁ ଥିଲେ ତାଙ୍କ ଦଳରେ, ବର୍ତ୍ତମାନ କୌଣସି ନା କୌଣସି କାରଣରୁ ସେ ଦଳପତିଙ୍କ ସହିତ ତାଙ୍କର
ଆଜ୍ଞା, ହୁଁ ହୁଁ, ଅଫିସିଆଲି ସସ୍ପେଣ୍ଡେଡ ଆଜ୍ଞା,
ଅଫିସିଆଲି ସସ୍ପେଣ୍ଡ ହେଇଯାଇଛନ୍ତି। ତାପରେ ତାଙ୍କ ସହିତ ତାଙ୍କର ସମ୍ପର୍କ କଟିଯାଇଛି ଏବଂ ସେ ଅଫିସିଆଲି ସସ୍ପେଣ୍ଡ ହେଇଯାଇଛନ୍ତି। ତେଣୁ ଯେହେତୁ ଆପଣ ମନେ ରଖିଥିବେ ସବୁବେଳେ ଖବରକାଗଜ ହଉ କି ଟେଲିଭିଜନ ଚ୍ୟାନେଲ ହଉ, ସବୁ ରାଜନୈତିକ ଦଳ ସେ ଦିନ ରାତି ଅଙ୍କ କଷୁଥାନ୍ତି ଆପଣଙ୍କୁ କେମିତି ପକେଟରେ ପୁରେଇବେ। କାହିଁକିନା ଖବରକାଗଜ ଆଉ ଟେଲିଭିଜନ ଚ୍ୟାନେଲର ଉଦ୍ଦେଶ୍ୟ କ'ଣ? ଆପଣ କମର୍ସିଆଲ ହୁଅନ୍ତୁ କି କମର୍ସିଆଲ ନ ହୋଇଥାନ୍ତୁ, ଲୋକଙ୍କ ଭିତରେ ମତ ସୃଷ୍ଟି କରିବା ଗଣମାଧ୍ୟମର କାମ।
ଲୋକଙ୍କ ପାଖରେ ଖବର, ରାଇଟ୍, ହଁ
ଯାହାହେଲେ ବି ଆପଣ କିଛି ମତ ସୃଷ୍ଟି କରୁଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଆପଣଙ୍କୁ ଯଦି ମୁଁ ପକେଟରେ ପୁରେଇ ପାରିଲି ତାହେଲେ ମୋର ଲାଭ। ରାଜନୈତିକ ଦଳମାନେ ଆଜିକାଲି ପୁରା ଦମରେ ଲାଗିଛନ୍ତି କେତେ ଗଣମାଧ୍ୟମ, ଖବରକାଗଜ, ଟେଲିଭିଜନ ଚ୍ୟାନେଲକୁ ପକେଟରେ ପୁରେଇବେ। ଆଉ ଯେହେତୁ କମର୍ସିଆଲ ହେଇଯାଇଛି ସବୁ ଖବରକାଗଜ ଆଉ ଟେଲିଭିଜନ ଚ୍ୟାନେଲ ମଧ୍ୟ ମୋର ଲେସ୍, ସବୁ ମାନେ ମୁଁ କହୁନି 1ଠୁ 100 ପର୍ଯ୍ୟନ୍ତ ଅଲମୋଷ୍ଟ କହିବାକୁ ଗଲେ ସିଏ ବି ବେକରେ ଟ୍ୟୁବଲାଇଟ୍ ପକେଇ ବୁଲୁଛନ୍ତି, କମ୍ପିଟିସନ ବଢ଼ିଯାଇଛି, କାହାର କେତେ ଦାମ।
ଅଲମୋଷ୍ଟ କମ୍ପିଟିସନ ବଢିଯାଇଛି ସାର୍, କାହାର କେତେ ଦାମ
ତେଣୁ ଏଇ ଘଣ୍ଟା ଚକଟା ଭିତରେ ବିଜେଡ଼ି ଦଳ ଟିକେ ବଡ଼ ଅଡ଼ୁଆରେ ପଡ଼ିଯାଇଛି। ନିର୍ବାଚନରେ କ'ଣ ହବ କ'ଣ ନାହିଁ ସେ ଭବିଷ୍ୟତବାଣୀ ଖବର ଦେଇଦେଲେ ଆପଣ ଏଥିରେ ଟେକିକିରି ଯେ ସେ ଜିତିଯିବ ବା ହାରିଯିବ ସେ କଥା କହିହେବନି।
ସେଟା କଥା ନୁହେଁ ଆଜ୍ଞା
କିନ୍ତୁ ବିଜେଡ଼ି ଦଳ, ମୋର କହିବା କଥା ଏଠି ଆଜି ଆପଣ ଅଭିଯୋଗ କରୁଛନ୍ତି, କାଲି ପର୍ଯ୍ୟନ୍ତ କାହିଁ କରୁନଥିଲେ? କାଲି ପର୍ଯ୍ୟନ୍ତ କ'ଣ ସବୁ ଠିକ୍ ଥିଲା? ଆପଣ କହିଲେ ସବୁ ଠିକ୍ ଥିଲା। ମୁଁ ଏଠି ଆଲୋଚନା କରୁନି, ଖାଲି ଚୁମ୍ବକରେ ଆପଣଙ୍କୁ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ଜଣେ ସାମ୍ବାଦିକ, ଗୋଟେ ଚ୍ୟାନେଲରେ ଅଛନ୍ତି। କାଲି ସକାଳେ ପ୍ୟାରୀ ମହାପାତ୍ରଙ୍କର ଯେଉଁ ହେଇଥିଲା ଆପଣ ମନେ ଥିବ, ମୁଁ ବି ଜଣେ ସାମ୍ବାଦିକ, ମୁଁ ବି ସେଦିନ ଖବରକାଗଜରେ ଛପେଇଛି।
ରାଇଟ୍ ରାଇଟ୍ ସାର୍ ଆଜ୍ଞା, ହୁଁ
ଆମର ବି ଜଣେ ରିପୋର୍ଟରଙ୍କୁ ମୁଁ ପଠେଇଥିଲି ଏବଂ ଜଣେ କ୍ୟାମେରାମ୍ୟାନକୁ ପଠେଇଥିଲି।
ଆଜ୍ଞା,
ସେ ଆସିକିରି କହିଲେ, ଆଜ୍ଞା ନବୀନ ପଟ୍ଟନାୟକ ଯେହେତୁ ନାହାନ୍ତି, ବିଦେଶ ଗସ୍ତରେ ଅଛନ୍ତି, ପ୍ୟାରୀ ମହାପାତ୍ର ବର୍ତ୍ତମାନ ତାଙ୍କୁ ଗାଦିଚ୍ୟୁତ କରିକି ସେ ନିଜେ ସିଂହାସନରେ ବସିବା ପାଇଁ ବା ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଲେଖିବା ନ୍ୟୁଜ୍। ମୁଁ କହିଲି ହଁ ଲେଖିବା, କିଛି ଅସୁବିଧା ନାହିଁ। ତୁମେ କେମିତି ଜାଣିଲ?
ଭ୍ୟାଲିଡ ପଏଣ୍ଟ, ରାଇଟ୍,
ଆପଣ କେମିତି ଜାଣିଲେ ଏଇଆ ହେଉଛି ବୋଲି?
ଏଇଆ ହେଉଛି ବୋଲି
ଆପଣଙ୍କୁ ପ୍ୟାରୀ ମହାପାତ୍ର କହିଲେ ଏଇଆ କରିବାକୁ ଯାଉଛନ୍ତି ନା? ତାଙ୍କୁ ଯିଏ ଭେଟିବାକୁ ଯାଇଥିଲେ ସିଏ କହିଲେ ନା? ନା। ଟେଲିଭିଜନ ଚ୍ୟାନେଲରେ କିନ୍ତୁ ଆପଣଙ୍କର ମନେ ଥିବ ଏଇ ପ୍ରକାର ଖବର ପ୍ରସାରିତ ହେଲା, ସାରା ଓଡ଼ିଶାରେ ସମସ୍ତେ ଜାଣିଲେ ଯେ ଏଇଆ କରିବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଟେଲିଭିଜନ ପର୍ଦ୍ଦାରେ ମଧ୍ୟ ଦେଖାଗଲା ଗୋଟେ ହୋଟେଲର ବିଲ୍ଡିଂର ଫଟୋ, କୁହାଗଲା ସେଠି 60ଟି ରୁମ୍ ବୁକ୍ ହେଇଛି।
ଆଜ୍ଞା ଆଜ୍ଞା
ମୋର କହିବା କଥା, ଆପଣ ଦେଖେଇବାରେ ଆପଣଙ୍କ ଅଧିକାରକୁ ମୁଁ ଚ୍ୟାଲେଞ୍ଜ କରୁନି, କିନ୍ତୁ ସାମ୍ବାଦିକ ହିସାବରେ ଆପଣ ଯେତେବେଳେ ଦେଖାଉଛନ୍ତି, କାହାକୁ ପଚାରିଥିଲେ 60ଟା ରୁମ୍ କି 50ଟା ରୁମ୍ କି 40ଟା ରୁମ୍, କିଏ କ'ଣ ସୋର୍ସ କ'ଣ?
ଆଜ୍ଞା, 60 ସୋର୍ସ କ'ଣ?
ସାରା ପୃଥିବୀରେ ଆପଣ ଦେଖିବେ ଆଜି ନୁହେଁ, ଯେକୌଣସି ଚ୍ୟାନେଲକୁ ଆପଣ ଯାଆନ୍ତୁ ସାରା ପୃଥିବୀରେ, ଖବରକାଗଜ ବି ପଢ଼ନ୍ତୁ, ସୋର୍ସ ବା ସୂତ୍ର ପାଠକଙ୍କ ପାଖରେ ହିଁ ଖବରକୁ ଆଦୃତ କରେଇଥାଏ।
ପହଞ୍ଚେ। ରାଇଟ୍,
ଆପଣଙ୍କ ଅଧିକାରକୁ ମୁଁ ଚ୍ୟାଲେଞ୍ଜ କରୁନି, କିନ୍ତୁ ଆପଣ ଯେଉଁ ଖବର ଦେଇଛନ୍ତି ତାର ବିଶ୍ୱସନୀୟତା କେତେ ଆପଣ ପ୍ରତିପାଦିତ ସେଇଆ।
ନିଜର କିଛି ସୋର୍ସ, ତା ଉତ୍ସଟା କ'ଣ ସେଟା ବି ଜାଣିବା ଦରକାର ଦର୍ଶକ।
ତେଣୁ କାଲି ପର୍ଯ୍ୟନ୍ତ ଯେତେବେଳେ ଏଇ ଖବରକାଗଜ, ଏଇ ଖବର ଚ୍ୟାନେଲ ମାନେ ଏହା ଦେଖାଉଥିଲେ, ଖବରକାଗଜ ଲେଖୁଥିଲେ, କାହିଁକି ସେତେବେଳେ ବିଜେଡି ପ୍ରଶ୍ନ କଲାନି?
ଆଜ୍ଞା ମ୍ୟାଡ଼ାମ ସୁଲତା ଦେ, ପ୍ଲିଜ।
ଶୁଣନ୍ତୁ ଆଜ୍ଞା, ସେ ଆମେ ଏପର୍ଯ୍ୟନ୍ତ ବି ଯଯାତି ବାବୁ କହିନୁ ଯେ ଆପଣ କ'ଣ ଦେଖେଇଛନ୍ତି, କାହା ଫରରେ ଦେଖାଉଛନ୍ତି, କାହା ଏଗେନଷ୍ଟରେ ଦେଖାଉଛନ୍ତି।
ଏବେ ବି ଯାହା ଦେଖୁଛନ୍ତି ଆପଣଙ୍କୁ କିଛି ଅସୁବିଧା ନାହିଁ, ଖର୍ଚ୍ଚଟା କେବଳ।
ନାଇଁ ନାଇଁ, ଯାହାକୁ ଯାହା ଦେଖ, ଶୁଣନ୍ତୁ, ଆମେ କହିବା କଥା ଯେତେବେଳେ ଗୋଟେ ୱାନ୍ ସାଇଡେଡ୍, ଏଇଟା ନ୍ୟାଚୁରାଲ କଥା।
ଆଜ୍ଞା,
ଆପଣ, ମୁଁ ରାଜାରାମ ଭାଇ ବି ଜଣେ ବରିଷ୍ଠ ସାମ୍ବାଦିକ, ମୁଁ ନିଜେ ନିଜେ ଗୋଟେ ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ, ମୁଁ ଜାଣିଛି ନିରପେକ୍ଷ ସାମ୍ବାଦିକତା କହିଲେ ବି କ'ଣ ଆମେ ସମସ୍ତଙ୍କୁ ଜଣା। ଆଜ୍ଞା, ଆପଣ ଯୋଉ କହିଲେନି ନା 60ଟା ରୁମ୍ ବୁକ୍ ହେଇଥିଲା ଦେଖେଇଲେ, ଆପଣ ସେତେବେଳେ ଗୋଟେ ୱାର୍ଡ ଲଗେଇଦେବେ, ଗୋଟେ ବିଶ୍ୱସନୀୟ ସୂତ୍ରରୁ ଜଣା ପଡ଼ିଲା ଯେ ଏଠି ହେଇଛି। ସେ ବିଶ୍ୱସନୀୟ ସୂତ୍ର ଖୋଜୁ ଖୋଜୁ ଲୋକଙ୍କର ବି ସମୟ ଯିବ। ଆପଣ ମଧ୍ୟ ଯୋଉ ଯୋଉ କାମ, ମାନେ ଯୋଉ ଯୋଉ ସାମ୍ବାଦିକତା ଯୋଉମାନେ ଦେଖାଉଛନ୍ତି, ଯୋଉଟା ରାତି ପାଇଲେ ପଢୁଛୁ ଆମେ, ଯେତେବେଳେ ନିଜେ ଆପଣ କହୁଛନ୍ତି ଆଜ୍ଞା କେହି ନିରପେକ୍ଷ ନୁହନ୍ତି, ଆମ ସେ ବିଷୟରେ କିଛି ନାହିଁ, କ'ଣ ବି ଦେଖାନ୍ତୁ। ଆପଣ କହିଲେ ଯେ ଯୋଉଟା ଗୋଟେ ଇନ୍ ଜେନେରାଲରେ ଦିଆହେଇଛି, ଆମେ ଯେତେବେଳେ ଇନ୍ ଜେନେରାଲରେ ଦେଇଛୁ, ଆମ ପାଖରେ ଯଦି କ'ଣ ଏଭିଡେନ୍ସ ଅଛି, ଆମେ ତ ଆଉ ପୁରା ସମସ୍ତଙ୍କୁ ଦେଖେଇବୁନୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିଲେ ନିର୍ବାଚନ କମିଶନ କରିବୁ, ନିର୍ବାଚନ କମିଶନ, ଶୁଣନ୍ତୁ, ଆମେ ସ୍ପେସିଫାଇ ନିର୍ବାଚନ, ଆମେ ଯେତେବେଳେ ନିର୍ବାଚନ କମିଶନକୁ ଆମେ ଦେଖେଇଛୁ, ଦେଇଛୁ, ଆମେ ଯେତେବେଳେ ସିଏ ଡାକିବେ ଆମକୁ, ଆମ ପାଖରେ କ'ଣ ଏଭିଡେନ୍ସ ଅଛି ଆମେ ନିଶ୍ଚୟ ଦେବୁ।
ସେଇ କଥା ରାଜାରାମ ଭାଇ ବୋଧହୁଏ କହୁଛନ୍ତି ଯେ ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ସ୍ପେସିଫାଇଡ କାହିଁକି ହେଇନାହିଁ? ଓକେ,
ସେମିତି ଆପଣ ଯଦି କହିବେ ଯେ ଆମେ କହିନୁ, ଆପଣଙ୍କୁ ଯଦି ଭଲ ଲାଗିଲା ଆପଣ କହିଲେ ଆଜ୍ଞା ଘୋଡ଼ାର ତିନିଟା ଶିଙ୍ଗ, ଆଜ୍ଞା ହାତୀର ମୁଁ ଦେଖିକି ଆସିଲି।
ତେଣୁ ଆପଣଙ୍କ କହିବା କଥା ଯାହା ଅଭିଯୋଗ ଅଛି,
ଶୁଣନ୍ତୁ ଆଜ୍ଞା, ଦିଟା ଆପଣଙ୍କ, ଶୁଣନ୍ତୁ, ଆପଣଙ୍କୁ ଭଲ ଲାଗିଲା ବିଜୁ ଜନତା ଦଳ, ଆପଣ ବିଜୁ ଜନତା ଦଳ ଥିଲେ କହିଲେ, ଆପଣଙ୍କୁ ଭଲ ଲାଗିଲା ନା ଆପଣ କ'ଣ ଆପଣଙ୍କର ଇଚ୍ଛା କହିଲେ। Let the people should decide. ଆପଣ ଭଲ କହୁଛନ୍ତି, ଆପଣ କେମିତି କରୁଛନ୍ତି, ଆପଣ କ'ଣ ଦେଖାଉଥିଲେ, କ'ଣ ଦେଖାଉଛନ୍ତି, କ'ଣ କେମିତି ହଉଛି, କେମିତି ଆପଣ ହ୍ୟୁମିଲେଟ୍ କରୁଛନ୍ତି, କେମିତି ଆପଣଙ୍କର ପ୍ରେଜେଣ୍ଟେସନ ଅଛି, ସେ ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ସବୁ ଲୋକ ତାଙ୍କ ଉପରେ ନିର୍ଭର କରୁଛି ଆପଣ କ'ଣ ଦେଖାଉଥିଲେ, କ'ଣ ଦେଖାଉଛନ୍ତି, ନିରପେକ୍ଷ କେତେ।
କିନ୍ତୁ ମ୍ୟାଡ଼ାମ ଆପଣ ଦୋହରାଇବେ କି ଯାହା ଅଭିଯୋଗ କରିଛନ୍ତି
କିନ୍ତୁ ଶୁଣନ୍ତୁ ଆଜ୍ଞା, ଆମେ ମୁଁ ଶୁଣନ୍ତୁ, ମୁଁ ଗୋଟେ କହୁଛି ଯେ କିନ୍ତୁ କ'ଣ ଦେଖାଉଛନ୍ତି ଯେତିକି ମାନେ ରଖୁନି। ଆମେ ଗୋଟିଏ କଥା କହିଛୁ, ଆପଣ ଯାହା ବି ଦେଖାଉଛନ୍ତି, ଯେତେବେଳେ ଆମେ ପାଖରେ ପ୍ରମାଣ, ତଥ୍ୟ ପ୍ରମାଣ ଆମ ପାଖରେ ଅଛି ଯେ ଆପଣ ଗୋଟେ ପର୍ଟିକୁଲାର କ୍ୟାଣ୍ଡିଡେଟ୍ର ଅଧିକା ଦେଖାଉଛନ୍ତି, ଅଧିକା ପ୍ରଚାର ପ୍ରସାର କରୁଛନ୍ତି, that should be added in election expenditure, ଖର୍ଚ୍ଚରେ ଆଡ୍ ହବାର ଆବଶ୍ୟକତା ଅଛି।
ତାଙ୍କ ଖର୍ଚ୍ଚରେ ଆଡ ହେବା ଦରକାର। ଓକେ,
ଆମେ ଏଇ ଗୋଟିଏ ଜିନିଷରେ ପଏଣ୍ଟରେ ଇଏ କରୁଛୁ। ଆମକୁ ସେଇଟା ଯେତେବେଳେ ଆମକୁ ଇଲେକ୍ସନ କମିଶନର ଯାହା ମାଗିବେ ଆମେ ଦବୁ, ନିଶ୍ଚୟ ଦବୁ।
ପଚାରିବ, ଆପଣ ଡକୁମେଣ୍ଟ ଦେବେ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଆପଣ ପ୍ରଥମ ପର୍ଯ୍ୟାୟରେ କହୁଥିଲେ ଯେମିତି ସାମ୍ବାଦିକତା ଏବଂ ସାମ୍ବାଦିକତାର ଗଣମାଧ୍ୟମର ସଂସ୍ଥା ସବୁକିଛି ଏବେ କର୍ପୋରେଟ୍ ଆଉ କିଛି ରାଜନେତାଙ୍କ ମାଲିକାନାରେ ଅଛି, ତେଣୁ ନିରପେକ୍ଷତା ନାହିଁ, ସବୁବେଳେ ପକ୍ଷଭୁକ୍ତ। କିନ୍ତୁ ଆଜିକାର ଯଦି ସ୍ପେସିଫିକ୍ ପ୍ରସଙ୍ଗକୁ ଆପଣ ଦେଖିବେ, ଆଜିକାର ପ୍ରସଙ୍ଗ ଆପଣ ସମସ୍ତେ ଅବଗତ ଅଛନ୍ତି, ଆଜିକାର ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଏହାର ପ୍ରଭାବ ବିଜେପୁର ନିର୍ବାଚନରେ କ'ଣ ପଡ଼ିବ, ଗଣମାଧ୍ୟମ ଉପରେ କ'ଣ ପଡ଼ିବ ଏବଂ ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକଙ୍କ ଉପରେ କ'ଣ ପଡ଼ିବ?
ଶୁଣନ୍ତୁ, ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ବ୍ୟବହାର କରିଥାନ୍ତି, ଏଥିରେ କିଛି ନୂଆ କଥା ନାହିଁ। ମୁଁ ଆରମ୍ଭରୁ କହିଛି ଯେ ସମସ୍ତ ମୁଖ୍ୟ ଖବରକାଗଜ, ମୁଖ୍ୟ ଟେଲିଭିଜନ ଚ୍ୟାନେଲ ବା ମୁଖ୍ୟ ମିଡ଼ିଆ ହାଉସ୍ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ପକ୍ଷଭୁକ୍ତ ଥିଲେ, ଆଜି ମଧ୍ୟ ପକ୍ଷଭୁକ୍ତ ଅଛନ୍ତି।
ଆଜ୍ଞା,
ଏବଂ ଆମେ ଆଜି ଯେଉଁ କଥାକୁ ନେଇକି, ଗୋଟେ ସ୍ପେସିଫିକ୍ କଥାକୁ ନେଇକି ଆଜି ଆଲୋଚନା ଆରମ୍ଭ ହେଇଛି। ୟା ପୂର୍ବରୁ କାହିଁକି ଏ କଥା ଆଲୋଚନା ହେଉନଥିଲା ମୋତେ କୁହନ୍ତୁ? ସେ କ'ଣ ସେତେବେଳେ ପକ୍ଷଭୁକ୍ତ ନଥିଲେ ବା ଅନ୍ୟ ଯେଉଁମାନେ ଅଛନ୍ତି ଆଜି କ'ଣ ପକ୍ଷଭୁକ୍ତ ନାହାନ୍ତି? ଆଜି ଓଡ଼ିଶାରେ ମଧ୍ୟ, ଭାରତବର୍ଷର ଯଦି ନ୍ୟାସନାଲ୍ ମିଡ଼ିଆକୁ ଦେଖିବେ ଏବଂ ଓଡ଼ିଶାରେ ମଧ୍ୟ ଦେଖିବେ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ତାକୁ ସମର୍ଥନ କରୁଥିବା, ସାହାଯ୍ୟ କରୁଥିବା ଯେଉଁ କର୍ପୋରେଟ୍ ହାଉସ୍ ମାନେ ଅଛନ୍ତି, ସିଏ ଆଜି ଡିସିସନ୍ କରୁଛନ୍ତି ଯେ ଟିଭିରେ କ'ଣ ଡିସ୍କସନ୍ ହେବ, ଡିସିସନ୍ କରୁଛନ୍ତି ଯେ ସେ ଡିସ୍କସନ୍ ଭିତରକୁ କାହାକୁ ସେମାନେ ଡାକିବେ ଡିବେଟ୍ କରିବା ପାଇଁ। ଏଭଳି ଗୋଟେ ଅବସ୍ଥାକୁ ଆସି ପହଞ୍ଚିଲାଣି। ଯଦି ଆପଣ କୌଣସି ଗୋଟେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଘଟଣାଟା ପ୍ରଥମ ପୃଷ୍ଠାରେ ବାହାରିବ, ତାକୁ ଖବରକାଗଜର ମାଲିକ ଚାହିଁଲେ ମଧ୍ୟ ଅଟକେଇ ପାରିବନି, ତାହେଲେ ତା ପରଦିନ ସେମାନେ ଗୋଟେ ବିଜ୍ଞାପନ ଦେଇ ଦେଉଛନ୍ତି ପ୍ରଥମ ପୃଷ୍ଠାରେ, ଯାହାଫଳରେ ଲୋକଟିଏ ଖବରକାଗଜ ଖୋଲିଲା ବେଳକୁ ପାଠକଟିଏ ପ୍ରଥମେ ସେ ବିଜ୍ଞାପନକୁ ଦେଖିବ, ପ୍ରଥମେ ସେ ନ୍ୟୁଜ୍କୁ ଦେଖିବ ନାହିଁ। ଆମେ ଯେଉଁ କଥା ଏଠି ଆଲୋଚନା କରୁଥିଲେ ଲକ୍ଷ୍ମଣ ରେଖା ସମ୍ପର୍କରେ, ପକ୍ଷଭୁକ୍ତ ହେବା ସତ୍ତ୍ୱେ, ଏବଂ ମୁଁ ମଧ୍ୟ ଚାହୁଁଛି ସେମାନେ ପକ୍ଷଭୁକ୍ତ ହୁଅନ୍ତୁ, ପକ୍ଷଭୁକ୍ତ ହେବା ସ୍ୱାଭାବିକ, ପକ୍ଷଭୁକ୍ତ ହେବା ସତ୍ତ୍ୱେ କିଛି ଲକ୍ଷ୍ମଣ ରେଖା ଥିଲା, କିଛି ଉଦ୍ୟମ ଥିଲା ଯେ ନିଜକୁ ନିରପେକ୍ଷ ଭାବେ ପ୍ରଦର୍ଶିତ କରିବା ପାଇଁ, ଯେଉଁଟା ବର୍ତ୍ତମାନ ପେଡ୍ ନ୍ୟୁଜ୍କୁ ଆସି ପହଞ୍ଚି। ଆମେ ଯେତେବେଳେ ଆଜି ଆଲୋଚନା କରୁଛେ, ଇଏ ବିଜେଡ଼ି ଦଳ ସହିତ ଥିବା ଯୋଗୁଁ ହେଉ ବା ନଥିବା ଯୋଗୁଁ ହେଉ, ସେ ମିଡ଼ିଆ ହାଉସ୍ ହେଉ ବା କେଉଁ ମିଡ଼ିଆ ହାଉସ୍ ହେଉ, ମୁଁ କାହାର ନାଁ ନେଇକି ଆଲୋଚନା କରିବାକୁ ଚାହୁଁନି। ଆଜି ମୁଁ ଯେଉଁ କଥା କହିଲି, ଭାରତବର୍ଷର ସବୁଠୁ ବଡ଼ କର୍ପୋରେଟ୍ ହାଉସ୍ ପାଖରେ ସର୍ବାଧିକ ଟିଭି ଚ୍ୟାନେଲ, ସର୍ବାଧିକ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଆଜି ରହିଛି ଏବଂ ତାଙ୍କରି ନିର୍ଦ୍ଦେଶରେ ସେ ଯେଉଁ ପଲିଟିକାଲ ପାର୍ଟିକୁ, ମୁଁ ନାଁ ନେଇକି କହିବାର ମୋର କିଛି ଅସୁବିଧା ନାହିଁ, ମୁଁ ପଲିଟିକାଲ ଲୋକ, ବିଜେପିର ନିୟନ୍ତ୍ରଣରେ ଆଜି ସେ ଚ୍ୟାନେଲ ମାନେ ଅଛନ୍ତି ଏବଂ ସେମାନେ କ'ଣ ଡିସ୍କସନ୍ ହେବ, କ'ଣ ନ୍ୟୁଜ୍ ଆକାରରେ ପରିବେଷଣ କରାଯିବ, ସିଏ ତାକୁ ନିଷ୍ପତ୍ତି କରୁଛନ୍ତି। ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ସିଏ କ'ଣ ଦେଖେଇଲା ଆମର ଅସୁବିଧା ନାହିଁ, କ'ଣ ଦେଖେଇବ ଭବିଷ୍ୟତରେ ଆମର ଅସୁବିଧା ନାହିଁ, କିନ୍ତୁ ପଇସା ଦେଇଦିଅନ୍ତୁ। ମୁଁ ଏ କନସେପ୍ଟ ସହିତ ଏକମତ ନୁହଁ ଯଦି ଏଇଟା ବିଜେଡ଼ିର କନସେପ୍ଟ ହେଇଥାଏ। ଏଇଟା ହେଉଛି ବିଜେଡ଼ିର ଗୋଟେ ଏ ପଲିଟିକାଲ ଆପ୍ରୋଚ୍ ଏବଂ ବିଜେଡ଼ି ଓଡ଼ିଶାରେ ଯେଉଁ ମାନେ ପଲିଟିକାଲ ଆଉ ଆଇଡ଼ିଓଲୋଜିକାଲ ବ୍ୟାଙ୍କରପ୍ସିର ଶିକାର ହେଇଛି, ଏଇଭଳି ଏଇ ଯେଉଁ ବକ୍ତବ୍ୟ ବା ଏ ଚିଠି ଯଦି ଯାଇଥାଏ ଏଇ ବାଟରେ, ମୁଁ ସେ ଚିଠିକୁ ଦେଖି ନାହିଁ, ଇଏ ହେଉଛି ତାର ଆଉ ଗୋଟେ ହେଉଛି ଉଦାହରଣ। ଆପଣ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁଛନ୍ତି, ନିରପେକ୍ଷତା ସପକ୍ଷରେ ନା ଆପଣଙ୍କ ଦଳକୁ ପକ୍ଷପାତିତା ହେଲା ତା ସପକ୍ଷରେ, ଲକ୍ଷ୍ମଣ ରେଖା ରହିବା ସପକ୍ଷରେ ନା ଆପଣଙ୍କ ଦଳ ପାଇଁ ଲକ୍ଷ୍ମଣ ରେଖା କଟିଯାଇଛି ତା ସପକ୍ଷରେ?
ଆଜ୍ଞା,
ଏ କଥା ମଧ୍ୟ ବିଜେଡ଼ି ସ୍ପଷ୍ଟ କରିବାର ଉଚିତ ଯେତେବେଳେ ଅନ୍ୟ ଦଳକୁ ଆକ୍ରମଣ କରୁଛି। ଏବଂ ମୁଁ ଆଶା କରୁଛି ଯେ, ଏବଂ ମୁଁ ଜାଣିଛି ଯେ ନିର୍ବାଚନରେ କେବଳ ଗୋଟେ ମିଡ଼ିଆ ହାଉସ୍ର ପ୍ରଚାରରେ ଭୋଟର ପ୍ରଭାବିତ ହେଇକି କାହାକୁ ଜିତେଇ ଦେବେ ବା କାହାକୁ ହରାଇ ଦେବେ, ଏ କଥା ସବୁବେଳେ ଘଟିନଥାଏ।
ମ୍ୟାଡ଼ାମ, ଆଜ୍ଞା,
ଏକଥା ସତ ଯେ ତାର ଗୋଟେ ବିରାଟ ପ୍ରଭାବ ଥାଏ ଏବଂ ତାକୁ ଆମେ 2014ରେ ଦେଖିଛୁ ଯେ ଗଣମାଧ୍ୟମର କ'ଣ ପ୍ରଭାବ ଥିଲା, ତାକୁ ଆମେ 14ରେ ଦେଖିଛୁ ସୋସିଆଲ ମିଡ଼ିଆକୁ କେମିତି ସେମାନେ ବ୍ୟବହାର କଲେ ଏବଂ 14ରେ ଯେତେବେଳେ ସେମାନେ ପ୍ରାଇମ୍ ଟାଇମ୍କୁ ପୁରା ଦଖଲ କରିକି ରଖିଥିଲେ, ସେତେବେଳେ ବାମପନ୍ଥୀ ପାର୍ଟିମାନଙ୍କୁ ଛାଡ଼ିଲେ ଅନ୍ୟମାନେ କଥା କହୁନଥିଲେ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ କହିଲେ।
ଓକେ,
ଏଇଠି ମଧ୍ୟ ବିଜେପୁରରେ ଯେ କୌଣସି ଗୋଟେ ଟିଭି ଚ୍ୟାନେଲ ଯଦି ପ୍ରଚାର କରିବ ବା ପ୍ରସାର କରିବ ତାହେଲେ ଯାଇକି ହେଇଯିବ, ଏକଥା ନୁହଁ। ଏବଂ ଯେଉଁ କଥା ରାଜାରାମ ବାବୁ କହୁଥିଲେ ଯେ ତାକୁ ପ୍ରମାଣ କରିବା ପେଡ୍ ନ୍ୟୁଜ୍, ଇଏ ହେଉଛି ବହୁତ ଡିଫିକଲ୍ଟ। ଗୋଟେ ସମୟ ଥିଲା, ମୁଁ ଗୋଟେ ମିନିଟ୍ରେ ସାରି ଦେଉଛି, ଆଉ ଗୋଟେ ସମୟ ଥିଲା ଯେତେବେଳେ ଗୋଟେ ନ୍ୟୁଜ୍ ଟାଇପ୍ର ବାହାର କରିକି ତଳେ ଛୋଟ ଛୋଟ ଅକ୍ଷରରେ ଲେଖା ହେଉଥିଲା ଆଡ଼ଭର୍ଟାଇଜମେଣ୍ଟ।
କ୍ଷମତା, ଆଜ୍ଞା,
ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ADVT ବୋଲି ଛୋଟ ଛୋଟ ଅକ୍ଷରରେ ଲେଖୁଥିଲେ ତାକୁ ଉଠେଇ ଦିଆଗଲା ଏବଂ ନ୍ୟୁଜ୍କୁ କରି କାଟି ଦିଆଗଲା।
ସେ ବି ଉଠିଗଲା।
ସବୁ ଖବରକାଗଜ ସମସ୍ତ ପ୍ରକାର ସମାନ ବାଟରେ ବାହାରିଲା। ବର୍ତ୍ତମାନ ସମାନ ବାଟରେ ଏଡିଟୋରିଆଲ ବାହାରୁଛି ଏବଂ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରାହେଉଛି। ଏଥିରେ ପାଠକ ମଧ୍ୟ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ଯେଉଁ ସାମ୍ବାଦିକ ଭାଇମାନେ କାମ କରୁଛନ୍ତି ସେମାନେ ନାଚାର, ସେମାନେ ଏମିତି ଅବସ୍ଥାରେ ଅଛନ୍ତି, ସେ ଚାହିଁଲେ ମଧ୍ୟ ସେମାନଙ୍କର କଥାକୁ ଯାଇ ଟିଭିର ଚ୍ୟାନେଲ ମାଧ୍ୟମରେ ପ୍ରସାର କରିବା ବା ଖବରକାଗଜରେ ପୃଷ୍ଠାରେ ଦେବା ସେ ସମ୍ଭବ ହେଉନାହିଁ। ଏଟା ସ୍ୱାଭାବିକ ଭାବରେ ଯେଉଁ କଣ୍ଟ୍ରୋଲ ଅଛି ପଲିଟିକାଲ ପାର୍ଟିମାନଙ୍କର ବା ନିର୍ଦ୍ଦିଷ୍ଟ ମିଡ଼ିଆ ହାଉସ୍ ଉପରେ କର୍ପୋରେଟ୍ କଣ୍ଟ୍ରୋଲ, ଏଇଟା ତାକୁ ନିୟନ୍ତ୍ରଣ କରୁଛି ଏବଂ ଏଟାକୁ ଦେଖାଉଛି।
ଓକେ, ଠିକ୍ ଅଛି ସାର୍। ସାମ୍ବାଦିକତା ଲକ୍ଷ୍ମଣ ରେଖା ପ୍ରସଙ୍ଗରେ ଆମେ ଆଲୋଚନା କରୁଛନ୍ତି, ଆମ ସହିତ ବିଜେପି ନେତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ସାମ୍ବାଦିକତାର ଲକ୍ଷ୍ମଣ ରେଖା ପ୍ରସଙ୍ଗରେ। ଫେରିବା ପାଇଁ ଚାହିଁବି, ଉର୍ମିଳା ମହାପାତ୍ର ଅଛନ୍ତି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ରାମକୃଷ୍ଣ ପଣ୍ଡା ଯାହା କହୁଥିଲେ, ବିଜେପି 2014ରେ ପ୍ରଥା ଆରମ୍ଭ କଲାଣି, ହାଇଜାକ୍ କରିନେଇ ସାରିଛି କରିଥିଲା ସେତେବେଳେ 2014 ନିଜ ଦଳର ପ୍ରଚାର ପ୍ରସାର ପାଇଁ, ମୋଦିଙ୍କ ପ୍ରଚାର ପ୍ରସାର ପାଇଁ ସବୁ ଜାତୀୟ ସ୍ତରର ଗଣମାଧ୍ୟମକୁ ଏବଂ ତାଙ୍କ ପ୍ରାଇମ୍ ଟାଇମ୍କୁ ବିଜେପି ହିଁ ପ୍ରଥା ଆରମ୍ଭ କରିଛି।
କଥା ମଧ୍ୟ କହିଥିଲେ ରାମକୃଷ୍ଣ ପଣ୍ଡା ମହୋଦୟ ଯେ ମାନେ ମୋଦିଙ୍କୁ ପ୍ରଚାର କରାଯାଉଥିଲା, ବିଜେପି ନୁହେଁ, ଏକଥା ବି କହିଛନ୍ତି।
ଏକ୍ଜାକ୍ଟଲି, ହଁ,
ମୋର କହିବାର କଥା ହେଉଛି, ଗୋଟେ ଅପ୍ରିୟ ସତ କଥା କହିଲେ ହୁଏତ ଗଣମାଧ୍ୟମର ବନ୍ଧୁମାନଙ୍କୁ ବି କଷ୍ଟ ଲାଗିପାରେ ଯେ ଅନେକ ସମୟରେ ଆମେ ବି ଶୁଣିଛୁ ଯେ ଯେଉଁମାନଙ୍କର ମାନେ ମିଡ଼ିଆରେ ବହୁତ ଦରକାର ଅଛି ବା ଆବଶ୍ୟକତା ଅଛି, ସେଇମାନଙ୍କ ଛବିକୁ ନେଇକି ଅଧିକ ହାଇଲାଇଟ୍ସ କରାଯାଏ। କେତେକାଂଶରେ ଏକଥା ମଧ୍ୟ ଆସେ, କିନ୍ତୁ କଥା ସେୟା ନୁହେଁ। କଥା ହେଉଛି ଡିସାଇଡ୍ ଆପଣମାନେ କରନ୍ତୁ ନା, କାହାକୁ ଆପଣମାନେ ମାନେ କାହାକୁ କାହା ପ୍ରତି କାହା ଛବିଟା ଆପଣମାନେ ଅଧିକା ଦେଖେଇବେ, କାହାକୁ ଆପଣ ହାଇଲାଇଟ୍ସ କରିବେ, ଏଇ ମିଡ଼ିଆ ବନ୍ଧୁମାନେ କରନ୍ତି, ସାମ୍ବାଦିକମାନେ ହିଁ କରନ୍ତି।
ନାଇଁ ମ୍ୟାଡ଼ାମ, ସେଇଟା ତ କରୁଛନ୍ତି, ସେଇଟା କରୁଛନ୍ତି।
ହେଲା, ହଁ ଶୁଣନ୍ତୁ, ଆପଣ ଦେଖନ୍ତୁ, ମୋର କହିବା କଥା ହେଉଛି ଆପଣ ଯୋଉଟା କହିଲେ ହାଇଜାକ୍ କରିନେବା କଥା କହିଲେ ନା, ମୁଁ ସେଇ କଥା କହିଲି।
ମୋର ପ୍ରଶ୍ନ ଆପଣଙ୍କୁ, ସେଇଟା ନିଜ ନିଜ ମିଡିଆ ହାଉସର ଏଡିଟୋରିଆଲ ବାହାର କରିବେ। ଆଜ୍ଞା,
ହାଇଜାକ୍ କିଏ କରିନେବ ଆଜ୍ଞା? ଆମେ ଯେଉଁମାନେ ରାଜନୈତିକ ସ୍ତରରେ ଅଛୁ, ଆମେ ଆପଣଙ୍କୁ ହାଇଜାକ୍ କରିନେବୁ, ଆପଣ କଣ୍ଠରୋଧ କରିଦେବୁ, ତାହେଲେ ଆପଣମାନେ କାହିଁକି ନିରପେକ୍ଷ ସମ୍ବାଦ ପରିବେଷଣ କରିବା ପାଇଁ ଡରୁଛନ୍ତି? ହାଇଜାକ୍ କେହି କାହାକୁ ଏଠି କରୁନାହାନ୍ତି। ଏଠି କଥା ହେଉଛି ଯଦି ଗୋଟେ ନେତା ବା ରାଜନୈତିକ ସ୍ତରର ଯେକୌଣସି କର୍ମୀ ବା କର୍ମକର୍ତ୍ତା ଯିଏ ବି ହୁଅନ୍ତୁ, ଯଦି ଗୋଟେ ଭୁଲ କଥା କହୁଛନ୍ତି, ଯଦି ଆପଣଙ୍କର ସାମ୍ବାଦିକ ଭାଇମାନେ ୟୁନାନିମସଲି ସତ୍ୟଟାକୁ ସାମ୍ନାକୁ ଆଣିବେ, ତାହେଲେ ରାଜନେତା କ'ଣ କରିବ ଆଜ୍ଞା? କେହି କିଛି କରିପାରିବେନି।
ଅଭିଯୋଗର ଯଦି ଭିତ୍ତି ଅଛି, ଅଭିଯୋଗ ଭିତ୍ତି ନେବା ଉଚିତ ନା। ଯଦି ଯେମିତି ଏଇ ଯୋଉ ଆଣିଛନ୍ତି ଆଧାରଲେସ୍, ମାନେ ବେସ୍ ନାହିଁ କିଛି। ଆପଣ ଦେଖନ୍ତୁ, ଅଭିଯୋଗ ଆଣିଲେ ଲକ୍ଷ୍ମଣ ରେଖା ନିଜେ ଖୋଦ୍ ମନ୍ତ୍ରୀ ତାଙ୍କର ମାନେ ପାଳନ କରିନାହାନ୍ତି, ମାନେ ସରକାରୀ ଗାଡ଼ିରେ ଅଭିଯୋଗ ଦେବାକୁ ଆସିଛନ୍ତି, ଇଏ ଆଜ୍ଞା ଲକ୍ଷ୍ମଣ ରେଖା ପାର ହେଲେନି କି?
ଆଜ୍ଞା,
ତେଣୁ ଯେତେବେଳେ ଆମେ ଅଭିଯୋଗ ଆଣୁଛେ, ଅଭିଯୋଗର ମାନେ କମ୍ପ୍ଲିଟ ଏଭିଡେନ୍ସ ଆଣିବା ଦରକାର। କ'ଣ ଆଧାର ଅଛି ଆପଣ କହୁନାହାନ୍ତି?
କହୁଛନ୍ତି ବିଜେଡି ଆଜ୍ଞା ସବୁ ପ୍ରସ୍ତୁତ ହେଇକି ଅଛି, ଆବଶ୍ୟକ ପଡ଼ିଲେ ଆମେ ଦେଖେଇବୁ।
ଶୁଣନ୍ତୁ ଆଜ୍ଞା, ସିଏ କହିବେ, ସିଏ ଶାସକ ଦଳ ନେତ୍ରୀ, ସିଏ କହିବେ, ମୁଁ ମନା ନାହିଁ, ତାଙ୍କ କହିବାକୁ ମୁଁ ମନା କରୁନି, କିନ୍ତୁ କହୁନାହାନ୍ତି ଏଠି ତ ଦୁଇ ଜଣ ବରିଷ୍ଠ ବ୍ୟକ୍ତି ବସିଛନ୍ତି, କ'ଣ ଅଭିଯୋଗ, କୋଉ ଆଧାର ଉପରେ ଅଭିଯୋଗ ହେଇଛି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ ସାର୍, ଦୁଇଟି ପ୍ରସଙ୍ଗ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ଅଧିକ କ୍ଲାରିଫିକେସନ ଚାହୁଁଛି। ଆପଣ ସୁନ୍ଦର ଭାବେ ବୁଝେଇଲେ ସାମ୍ବାଦିକତା କେବେ ବି ନିରପେକ୍ଷ ନଥିଲା, ସବୁବେଳେ ପକ୍ଷଭୁକ୍ତ। କିନ୍ତୁ ଯେଉଁ କଥା କୁହାଯାଉଛି ଏପଟ ସେପଟ, ଭୁଲ ସତ୍ୟ ଅସତ୍ୟ କଥା ନୁହେଁ, ଢଳି ଯାଇପାରେ। ଖବର ଯେତେବେଳେ ପ୍ରସାରଣ ହୁଏ କାହା ପାଖକୁ ଅଧିକ ଢଳି ଯାଇପାରେ ଆଉ କାହା ପାଖକୁ କମ୍ ଢଳିପାରେ, ସେ କାହାକୁ ଖୁସି କରିପାରେ, କାହାକୁ ଦୁଃଖ କରିପାରେ। କିନ୍ତୁ ସେଥିରେ ଖବରର ଦୋଷ କ'ଣ, ଖବର ପ୍ରସ୍ତୁତକାରୀର ଦୋଷ କ'ଣ ସାର୍?
ମୁଁ ପ୍ରଶ୍ନଟା ଠିକ ବୁଝିପାରିଲିନି। ଖବର ପ୍ରସ୍ତୁତକାରୀ ମାନେ ରିପୋର୍ଟରଙ୍କ କଥା ଆପଣ କହୁଛନ୍ତି?
ଏକ୍ଜାକ୍ଟଲି ସାର୍, ସାମ୍ବାଦିକତାର ଲକ୍ଷ୍ମଣ ରେଖା ଆମେ ପ୍ରସଙ୍ଗ ରଖିଛୁ ସାର୍।
ଶୁଣ, ହଁ, ମୁଁ ବୁଝିଲି ଆପଣ ଯାହା କହୁଛନ୍ତି। ଦେଖନ୍ତୁ, ମୁଁ ଯେହେତୁ କେବଳ ସାମ୍ବାଦିକ ନୁହେଁ, ମୁଁ ସାମ୍ବାଦିକତା ପିଲାଙ୍କୁ ବି ପାଠ ପଢ଼ାଏ, ତାଙ୍କ ପରୀକ୍ଷା ଖାତା ଦେଇକି କ୍ୱେଶ୍ଚନ୍ କରେ, ଏସବୁ ମଧ୍ୟ କାମ କରେ।
ରାଇଟ୍ ରାଇଟ୍ ସାର୍, ଆଜ୍ଞା ଆଜ୍ଞା ସାର୍,
ବହିରେ ମଧ୍ୟ ଲେଖା ହେଇଛି କଥା, ପ୍ରଫେସନାଲ ଏଥିକ୍ସ କଥା ଲେଖା ହେଇଛି ଏବଂ ବହିରେ ଏକଥା ମଧ୍ୟ ଲେଖା ହେଇଛି, କେବଳ ଭାରତରେ ଛପା ହେଇଥିବା ବହି ନୁହେଁ, ବିଦେଶରେ ଛପା ହେଇଥିବା ବହିରେ ମଧ୍ୟ ଲେଖା ହେଇଛି ଯେ ଯେହେତୁ ଆମର ରକ୍ତ ମାଂସର ଶରୀର କାହା ପାଖକୁ ଟିକେ ଢଳିଯିବା ସ୍ୱାଭାବିକ, କିନ୍ତୁ ଆମେ କେହି ଭୁଲିଯିବା ଉଚିତ ନୁହେଁ, ବିଶେଷ କରି ସାମ୍ବାଦିକମାନେ, ଯେ ଆମକୁ ଖୁର ଧାରରେ ଚାଲିବାକୁ ପଡୁଛି।
ପ୍ରଫେସନାଲ ଏଥିକ୍ସ କଥା। ରାଇଟ୍,
ଗୋଟିଏ କମା ବା ଗୋଟିଏ ଫୁଲଷ୍ଟପ୍ ଏକଡ଼ ସେକଡ଼ ହେଇଗଲେ, ହଁ, ଡବଲ ଏସ୍ ସୋର୍ଡରେ ଆମେ ଚାଲୁଛେ, କୋଉଠି ଟିକେ ଏକଡ଼ ସେକଡ଼ ତ ହବ ସ୍ୱାଭାବିକ, କିନ୍ତୁ ଆପଣ ଏମିତି ଏକଡ଼ ସେକଡ଼ ହବା ଉଚିତ ନୁହେଁ ଯୋଉଥିରେ କି ପାଠକ ବା ଦର୍ଶକ ଆପଣଙ୍କୁ ସନ୍ଦେହ କରିବ।
ଡବଲ ଏଜ୍ ସୋର୍ଡ ସାର୍, ଦିପଟିଆ ଧାର। ଆଜ୍ଞା ରାଇଟ୍,
ଏକ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକଙ୍କୁ ବହୁ ସମୟରେ ଯୋଉ ନିରପେକ୍ଷତା ପାଇଁ ଦୋଷ ଦିଆଯାଏ, ଏଇଟା ଗୋଟେ ତାର କିଛି ମାନେ ନାହିଁ। କାହିଁକି ନା ସାମ୍ବାଦିକ ଯିଏ ଚାକିରି କରିଛନ୍ତି ତାଙ୍କର କିଛି ଭୁଲ ନାହିଁ, ସିଏ ହେଉଛନ୍ତି କର୍ମଚାରୀ। ଖବରକାଗଜ ସଂସ୍ଥା ବା ଟେଲିଭିଜନ ଚ୍ୟାନେଲର ମାଲିକ ଯିଏ, ସିଏ ଯୋଉ ପ୍ରକାର ନୀତି ନିର୍ଦ୍ଧାରଣ କରନ୍ତି, ମୋର ଘୋଡ଼ାକୁ ଆପଣ ହାତୀ ଲେଖିବେ, ହାତୀକି ବାଘ ଲେଖିବେ, ସିଏ ସେ ଅନୁସାରେ ଲେଖିବେ। ଯଦି ସେ କହିବେ ନାଇଁ ଆଜ୍ଞା ଏଇଟା ବାଘ, ମୁଁ କେମିତି ଲେଖିବି ଭାଲୁ, ନା ଘରକୁ ଯାଆନ୍ତୁ, ସିଧା କଥା। ଆପଣ ଛୁଆ ପିଲା ଧରି କୁଆଡ଼େ ଘରକୁ ଯାଇ କ'ଣ ଖାଇବେ ଆପଣ କହୁନାହାନ୍ତି?
ଆଜ୍ଞା
ଆଜିକାଲି ଦୁନିଆରେ ଚାକିରିଟା କୋଉଠି ମିଳିବନି, ବାଧ୍ୟ ହେଇକିରି ଆପଣ ହଉ ଯାହା କହିଲେ ଆଜ୍ଞା ଭଲ।
ରାଇଟ୍
ଏ ଯୋଉ କମର୍ସିଆଲାଇଜେସନ ଅଫ ମିଡିଆ ମୁଁ କହୁଛି, ବ୍ୟବସାୟୀକରଣ ମିଡିଆରେ ବର୍ତ୍ତମାନ ଏଇଆ ହେଇଛି, ଏ ନା ଏଇଆ ହେଇଛି, ଆଗରୁ ବି ଥିଲା, ଆଗରୁ ବି ଥିଲା, ବର୍ତ୍ତମାନ ମଧ୍ୟ ସେଇଆ ହେଇଛି।
ରାଇଟ୍, ବହୁତ ବଡ଼ ଇଫେକ୍ଟ। ଆଜ୍ଞା,
ଆଉ ଯୋଉ ଗୋଟେ ଅଭିଯୋଗ, ତେଣୁ ସେଇଥିଲାଗି ମୁଁ କହିଲି ସାମ୍ବାଦିକଙ୍କୁ ସବୁ ସମୟରେ ଯୋଉ ଦୋଷ ଦେବା ଯେ ଇଏ ଦାୟୀ, ଏମିତି ଭୁଲ ନ୍ୟୁଜ୍ ହେଇଗଲା ସେମିତି ହେଇଗଲା, ସେ କେହି ଦାୟୀ ନୁହନ୍ତି, ମିଛ କଥା ଆଦୌ। ତାଙ୍କୁ କୁହାହେଇଛି ଆପଣ ଏଇ ଦଳକୁ ସମର୍ଥନ କରିକି ଲେଖିବେ, ଆପଣ ଆଙ୍କୁ ଢଳେଇକି ଲେଖିବେ, ଆଙ୍କ ବିରୁଦ୍ଧରେ ଲେଖିବେନି। ସରକାରୀ ହସ୍ପିଟାଲ ବାବଦରେ ଯଦି କିଛି ଗଣ୍ଡଗୋଳ ହେଲା, ଏସ୍ସିବି କି କ୍ୟାପିଟାଲ ହସ୍ପିଟାଲ, ଆପଣ ଦେଖିବେ ତାଙ୍କ ନାଁ ଫାଁ ଦିଆ ହେଇକିରି ବହୁତ ଜୋରରେ ଖବର ବାହାରିଥିବ ଖବରକାଗଜରେ। କିନ୍ତୁ ପ୍ରାଇଭେଟ ହସ୍ପିଟାଲରେ ଯଦି କ'ଣ ହେଲା, ଏକ ପ୍ରାଇଭେଟ ହସ୍ପିଟାଲ, ଏକ ଘରୋଇ ହସ୍ପିଟାଲ, ଆପଣ ଦେଖୁନାହାନ୍ତି ଏ ତଫାତଟା ଆପଣ ଜାଣିପାରୁଥିବେ।
ଘରୋଇ, ରାଇଟ୍ ରାଇଟ୍, ଆଜ୍ଞା ଆଜ୍ଞା ଆଜ୍ଞା,
ତାର କାରଣ ହେଉଛି ସରକାରୀ ଅଫିସ, ତାଙ୍କର ମା ବାପ ନାହିଁ, କେହି ପଚାରିବାକୁ ନାହାନ୍ତି, ଯାହା ଗାଳି ଦେଲେ କେହି ଖବରକାଗଜରେ କେହି କିଛି କହିବାକୁ ନାହାନ୍ତି।
ଏଇଠି ବିଜ୍ଞାପନ ମିଳିବ।
କିନ୍ତୁ ଯେହେତୁ ବେସରକାରୀ ହସ୍ପିଟାଲ, ସିଏ ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ଦେଉଛନ୍ତି, କାଲି ସକାଳେ ଦେବେନି, ସବୁ ଜାଗାରେ ସେଇଆ ହେଉଛି।
ସୋ କମ୍ପଲସନ୍ ସବୁଠି ଅଛି।
ବାସ୍ ବାସ୍, ମୋର କହିବା କଥା ବ୍ୟବସାୟୀକରଣର ଏଇଟା ହେଉଛି ଖରାପ ପ୍ରଭାବ।
ଆଜ୍ଞା
ସେଥିରେ ନ୍ୟୁଜ୍ ମରିଯାଏ, ସତ କଥା ମରିଯାଏ। ବାକି ଯେଉଁ କଥା ଆପଣ କହୁଥିଲେ ଯେ କ'ଣ ପ୍ରକୃତରେ କାହାକୁ ଆପଣ ଏଇ ଘଟଣା ପାଇଁ ଆପଣ ଦାୟୀ କରିବେ, ସବୁ ଖବରକାଗଜକୁ ଯାହା ମୁଁ କହୁଥିଲି କିଛି ସମୟ ଆଗରୁ ପକେଟରେ ପୁରିବାକୁ ଏମାନେ ସବୁ ଚାହାନ୍ତି।
ରାଇଟ୍,
ଯେତେବେଳେ ଯିଏ ଯାହା ବୋଲ ନ ମାନିଲା ସିଏ ହେଇଗଲା ଖରାପ। ମୋ ନିଜ ଅଭିଜ୍ଞତାରେ ମୁଁ କହୁଛି, ମୁଁ ଭୁବନେଶ୍ୱର ଯେତେବେଳେ ପ୍ରଥମେ ଆସିଥିଲି ସେତେବେଳେ ଯିଏ ଜଣେ ପ୍ରତିଷ୍ଠିତ ଲୋକ ଅଛି, ବହୁତ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ନାଁ ନେବାଟା ଠିକ୍ ଭାବୁନି, ସେ ମୋତେ କହିଲେ ଏଇ ଏ ପିଲା ଆସିଲା, ଇଏ ତ ଆମକୁ ବଡ଼ ହଇରାଣ କରିବ। କାହିଁକିନା ମୁଁ ତା ପୂର୍ବରୁ କଟକରୁ ରିପୋର୍ଟ କରୁଥିଲି ଟାଇମ୍ସ ଅଫ୍ ଇଣ୍ଡିଆରେ, ତେଣୁ ଯେ ଏ ପିଲାଟା ଆସିଲା ଆମକୁ ହଇରାଣ କରିବ।
ଆଜ୍ଞା,
ବଡ଼ ବଡ଼ ସିଏ ବ୍ୟସ୍ତ ହେଲେ, ମୋ ପାଖରେ ଖବର ପହଞ୍ଚିଲା। ମୁଁ ପୁଣି ଯେତେବେଳେ ମୋର ମନେ ଅଛି, ମୁଁ କାଶୀପୁର ଖବର ଛାପିଥିଲି, ଯୋଉଠି ଆମ୍ବ କୋଇଲି ଲୋକ ଆମ୍ବ ଟାକୁଆ ଖାଉଛନ୍ତି, କୋଇଲିକି ଗୁଣ୍ଡ କରିକି ଲୋକ ଖାଆନ୍ତି, କାହିଁକିନା ଯେତେ ଶସ୍ତାରେ ଚାଉଳ ଦେଲେ ବି ଲୋକଙ୍କ ପାଖରେ ପଇସା ନଥାଏ କିଣିବା ପାଇଁ।
ରାୟଗଡ଼ା କାଶୀପୁର, ଆଜ୍ଞା ଆଜ୍ଞା, ଖାଉଛନ୍ତି, ରାଇଟ୍,
ପାର୍ଲାମେଣ୍ଟରେ ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥାନ୍ତି, ସୋନିଆ ଗାନ୍ଧୀ ସେ ଖବର କାଗଜକୁ ଧରିକିରି ପାର୍ଲାମେଣ୍ଟ ଭିତରକୁ ପଶି କହିଲେ, ମିଷ୍ଟର ପ୍ରାଇମ ମିନିଷ୍ଟର, ଭାରତ ଚେଷ୍ଟା କରୁଛି ସିକ୍ୟୁରିଟି କାଉନସିଲରେ ସ୍ଥାୟୀ ପ୍ରତିନିଧି ସ୍ଥାୟୀ ସ୍ଥାନ ପାଇଁ ଚେଷ୍ଟା କରୁଛି, ଦେଖନ୍ତୁ ଦେଶର ଅବସ୍ଥା ଏଇଆ।
ସ୍ଥାନ ପାଇବା ପାଇଁ ଏ ସ୍ଥିତି।
ସେଇ ଯିଏ ମୋତେ କହିଥିଲେ ଇଏ ଏଠିକି ଆସିଲା ଆମକୁ ବଡ଼ ହଇରାଣ କରିବ, ସେଇ ମୋତେ ଫୋନ୍ କରି କହିଲେ, ୟାକୁ ହିଁ କହନ୍ତି ସାମ୍ବାଦିକତା। ମୁଁ ଜାଣେ ପରା ତୁମେ ବହୁତ ବଢ଼ିଆ କରି ଲେଖ।
ତେଣୁ ଯାହାକୁ ଯେତେବେଳେ ଯେମିତି ସୁହାଏ ସେ
ମୋର ଏକ୍ଜାକ୍ଟଲି ମୋର ପଏଣ୍ଟଟା ହେଉଛି ସେୟା, ଯାହାକୁ ଯେତେବେଳେ ସୁହାଇଲା। ଆଜି ଯଦି ଖବର ଆପଣଙ୍କୁ ସୁହାଇଛି, ଆପଣ ସୁନା ପିଲା।
ଭଲ,
ଆଜି ଯଦି ଆପଣ ଖବରକୁ ଆପଣଙ୍କୁ ନ ସୁହାଇଲା, ଆପଣ ହେଉଛନ୍ତି ସବୁଠୁ ବାଜେ ସାମ୍ବାଦିକ, ସେ ଚ୍ୟାନେଲ ଖରାପ, ସେ ଖବରକାଗଜ ଖରାପ।
ଆପଣ ଖରାପ। ଓକେ ମ୍ୟାଡାମ ସୁଲତା ଦେବ, ବାସ୍ତବରେ କଥା ସେଇଆ, ଯୋଉଠି ସୁବିଧା ଥିଲା ଠିକ ଅଛି, ଅସୁବିଧା ହେଲା ମାନେ ସବୁ ଖରାପ ହେଇଗଲା।
ଏ ରାଜାରାମ ଭାଇ ଗୋଟେ ବହୁତ ଭଲ କଥା କହିଲେ, ଯାହା ସେ ଆଡମିଟ୍ କଲେ। ମୁଁ ମଧ୍ୟ ସେଇଟା ଆରମ୍ଭରୁ କହିଛି ଯେ ସାମ୍ବାଦିକତା କୌଣସି ଜାଗାରେ ନିରପେକ୍ଷତା ଭିତରେ ଆଉ ନାହିଁ। ସାମ୍ବାଦିକଙ୍କର ବି ମଧ୍ୟ କୌଣସି ଭୁଲ ନାହିଁ। ନିଶ୍ଚିତ ଭାବରେ ଯିଏ ହାଉସ୍, ଯିଏ ଚଲାଉଛି ମିଡ଼ିଆ ହାଉସଟାକୁ, ଯେଉଁ ଓନର, ସିଏ ହିଁ ତା ପାଇଁ ସବୁବେଳେ ଦାୟୀ। ସିଏ ଯେତେବେଳେ ତାକୁ କମର୍ସିଆଲାଇଜେସନ କରିବାର ମାନେ ଗୋଟେ ଇଏ କରିଛି, ମୁଁ ଏଇଟା କମର୍ସିଆଲାଇଜେସନ କରି ମୋତେ ଏଇଟା ଦେଖେଇବାର ଅଛି, ଏଇଟା ବିକିବାର ଅଛି, ଏଇଟାକୁ ମାନେ କଥା କହିଲେ ଗୋଟେ କଥାରେ ନାହିଁ, ଯିଏ କହି ବୋଲି ଜାଣିଥିବ ସିଏ ମାନେ କଞ୍ଚା ଲଙ୍କା ବି ମିଠା ଭଳିଆ ବିକିଦେବ, ଭଲ ମିଠାଟା ବି ଲୋକ ତାଠୁ କିଣିବେନି ଯିଏ କହି ନ ଜାଣିଥିବ। ତ ସେଇ ଇଏରେ ବହୁତ ଲୋକ ଅଛନ୍ତି। ଆଉ ଯୋଉ କ୍ଷୁରଧାରରେ ଚାଲିବା କଥା କହିଲେ, କ୍ଷୁରଧାରରେ ଯୋଉ ଲୋକ ଚାଲିଛନ୍ତି, ମୁଁ ପରା କହିଲି ଆପଣଙ୍କୁ 4 ବର୍ଷ ଭିତରେ 11 ଜଣ ବଡ଼ ବରିଷ୍ଠ ସାମ୍ବାଦିକଙ୍କର ମର୍ଡର ହେଇଛି। ଆପଣ ଗୌରୀ ଲଙ୍କେଶଙ୍କ କଥା ଦେଖୁନାହାନ୍ତି ଆଜ୍ଞା। ସିଏ ଶୁଣନ୍ତୁ, ହାତୀ କା ଦିଖାନେ କା ଦାନ୍ତ ଅଲଗ ବିଜେପିର, ଆଉ ଖାନେ କା ଦାନ୍ତ ଅଲଗ। ଆପଣ କ'ଣ କହୁଥିଲେ ମ୍ୟାଡ଼ାମ ଉର୍ମିଳା ମ୍ୟାଡ଼ାମ, ଯେ ଆଜ୍ଞା ଆପଣଙ୍କର କାହିଁକି ଆପଣ କାହାକୁ ଦେଖେଇବେ ସେଟା ଆପଣଙ୍କ ଉପରେ ନିର୍ଭର କରେ ନା, ନା ସେଟା ଆପଣଙ୍କ ଉପରେ ନିର୍ଭର କରେ ନା ନୁହେଁ, ସେଇଟା କେବଳ ଆପଣ ମ୍ୟାନେଜ ହେଉଛନ୍ତି, ସେଇଥିପାଇଁ ଏଇଟା ହେଉଛି ପେଡ୍ ନ୍ୟୁଜ୍। ଆଜି ଯୋଉ ଟପିକ୍ ରଖାହେଇଛି ପେଡ୍ ନ୍ୟୁଜ୍, ଆଉ କିଏ କାହାର ସତ୍ୟ କିଏ କଥା କହୁଛି, ଯୋଉଟା ରାମକୃଷ୍ଣ ଭାଇ କହୁଥିଲେ ଯେ ଆମର ଯଦି କୋଉଠି ବସୁଛନ୍ତି ଲେଫ୍ଟ ବାଲା ବାମ ଦଳ ବସୁଛନ୍ତି କୋଉଠି ଗୋଟେ ବଡ଼ ଷ୍ଟ୍ରାଇକ୍ରେ, ଯଦି ସେଠି 5000 ଲୋକ ମଧ୍ୟ ଅଛନ୍ତି ଆଜ୍ଞା, କେହି ନ୍ୟୁଜ୍ ଚ୍ୟାନେଲ ଦେଖେଇବେ ନାହିଁ। ଯଦି 50ଟା ଲୋକ ଯାଇଛନ୍ତି ତାକୁ ଦେଖେଇବେ, ଆଜ୍ଞା ଏଇଟା ଦେଖନ୍ତୁ, ଏଇଟା ହେଇଛି ହେଇଛି ହେଇଛି। ତିନି ତୁଣ୍ଡରେ ଛେଳି କୁକୁର ଘରର ଯୋଉ ଥିଓରି ସେଇଟା ତାଙ୍କୁ ଜଣା। ସେଇଟା ଅନୁସାରେ ଯୋଉଟା କହିଲେ ଯେ କେତେ ମିଡିଆ ହାଉସ୍ କଣ୍ଟ୍ରୋଲ ହେଲା 2014ରେ, କ'ଣ ପ୍ରଧାନମନ୍ତ୍ରୀ ଥିଲେ?
ନା ମ୍ୟାଡାମ, ହେଲା ଯେ, କିନ୍ତୁ ରାଜାରାମ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ, ଆପଣ ଯେତେବେଳେ ସୁହାଉଥିଲା ଆପଣ କିଛି କହୁନଥିଲେ।
ତ ଆମକୁ କୋଉଟା ସୁହାଇଲା ଭଳିଆ ସେଠି କିଛି କରାହେଇନି। କୋଉ ଜିନିଷଟା ସୁହା ହେଇଛି ଦେଖାନ୍ତୁ, କୋଉଟା ବିଜେଡି କରିନି ତା ଫଳରେ ସେ କହିଛନ୍ତି, ମତେ କୁହନ୍ତୁ କଣ କହିଛନ୍ତି? ବିଜେଡି ଯୋଉଟା କରିନି ସେଟା କରିଦେଇଛନ୍ତି। ବିଜେଡି 50 ପଇସାରେ ଚାଉଳ ଦେଇଛି ବୋଲି କୋଉଠି କହିଦେଇଛନ୍ତି ନା ବିଜେଡି 2 ଟଙ୍କାରେ ଆହାର ଯୋଜନା ଦଉଛି ବୋଲି କହିଛନ୍ତି? ଯାହା ବିଜୁ ଜନତା ଦଳର ସରକାର କରିଥିଲା ସେଇଟାକୁ ହାଇଲାଇଟ୍ କରିଛନ୍ତି। ତ ସିଏ ସେଇଟାକୁ ହାଇଲାଇଟ୍ ଏଇଥିପାଇଁ ହୁଏତ ହେଇଥିବ, ଯେତେବେଳେ ସେ ନିଶ୍ଚିତ ଭାବରେ ଦଳରେ ଥିଲେ, ଦଳ ପାଇଁ ତାଙ୍କର ଆନୁଗତ୍ୟ ଥିବ, ସେ କରିଥିବେ। ଆମେ ସେଇଟା ଇଏ କରୁନୁ।
ଓକେ, ଠିକ ଅଛି ଆଜ୍ଞା।
ଆମେ କହିବା କଥା ଯେ ଯୋଉ ଜିନିଷ ଯୋଉ ଜାଗାରେ ଇଲେକ୍ସନ କଥା ଆସିଲା ଆମେ ସେଇଠି କହିଲୁ ନିରପେକ୍ଷତା ସାମ୍ବାଦିକତା ଉପରେ। ଯଦି ମାନେ ରାମକୃଷ୍ଣ ଭାଇ କହିଲେ ଯେ ନିରପେକ୍ଷତା ସାମ୍ବାଦିକତା ଉପରେ କାହିଁକି ବିଜୁ ଜନତା, ନିରପେକ୍ଷତା ସାମ୍ବାଦିକ ଉପରେ ଗୋଟେ ଆପଣ ପରା ଗୋଟେ ଏତେ ବଡ଼ ନ୍ୟାସନାଲ ଗୋଟେ ଲେବୁଲର କଥା ଚ୍ୟାନେଲ, ମାନେ ଆପଣ ଗୋଟେ ଦଳ, ଆପଣ କ'ଣ ନିରପେକ୍ଷତା ସାମ୍ବାଦିକତା ଜାଣିନାହାନ୍ତି? କାହିଁ ଆପଣଙ୍କର ଏତେ ବାମ ଦଳ ଏତେ ଆଡ଼େ ଥାଇକି ମଧ୍ୟ କୋଉ ଜାଗାରେ ଆଜ୍ଞା ନିରପେକ୍ଷତା ସାମ୍ବାଦିକତା କିଏ କରିପାରୁଛନ୍ତି? ଆପଣଙ୍କ କଥାକୁ କିଏ ରଖୁଛନ୍ତି?
ଓକେ, ସମୟ କମ ରହିଛି। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ମ୍ୟାଡାମ ଆସୁଛି, ମୁଁ ଆସୁଛି।
ଏଇଠି ଆଜ୍ଞା ସବୁ କଣ୍ଟ୍ରୋଲଡ ବାୟ ସବୁ ଯାକ ହଉଛି ଆପଣଙ୍କର ମାନେ କର୍ପୋରେଟ ହାଉସ।
ଓକେ,
କର୍ପୋରେଟ ହାଉସ କିଣିକିନା କଣ୍ଟ୍ରୋଲ କରୁଛି ସେଇଟା।
ସେ ତ ସେଇ କଥା କହୁଛନ୍ତି, ଆପଣ ସେଥିରେ ସହମତ
ମୁଁ ତ ସେଇ କଥା କହୁଛି ମାନେ କର୍ପୋରେଟ ହାଉସ
କର୍ପୋରେଟ ହାଉସ କଣ ବାହାରିଗଲା କି ବିଜେଡିରୁ?
ଆଜ୍ଞା?
କରୁଛନ୍ତି ମାନେ ଆମେ ଆରମ୍ଭରୁ ଆଜ୍ଞା ଆମେ ଆପଣ ଔଷଧ ଖାଆନ୍ତୁ ଆଜ୍ଞା, ତାଟିଆ କାମୁଡ଼ନ୍ତୁନି।
ଏ କର୍ପୋରେଟ ହାଉସ ବୋଧେ ବିଜେଡିରୁ ବାହାରିଗଲା ଆଉ ପ୍ରଚାର କରିପାରିଲାନି, ସେଥିପାଇଁ ଏଇଆ। ଶୁଣନ୍ତୁ, ଆଜି କେରଳରେ ରାତି ପାହିଲେ ଆରଏସଏସ
ଆପଣ ଔଷଧ ଖାଆନ୍ତୁ, ତାଟିଆ
ମ୍ୟାଡାମ
କର୍ମୀଙ୍କୁ ହତ୍ୟା କରାଯାଉଛି।
କାହିଁ କାମୁଡୁଛନ୍ତି?
ଆଜି କେରଳରେ ରାତି ପାହିଲେ ଆରଏସଏସ କର୍ମୀ ହତ୍ୟା ହଉଛି, କିନ୍ତୁ ସାରା ଭାରତ ବର୍ଷରେ ଯୋଉ 11 ଜଣ ସାମ୍ବାଦିକ ମଲା, ସେଥିପାଇଁ ବିଜେପି
ଆପଣ ଔଷଧ ଖାଆନ୍ତୁ ନା। ଆପଣଙ୍କୁ ବାଧିଲା କାହିଁକି କୁହନ୍ତୁ? ଆପଣଙ୍କୁ ବାଧିଲା କାହିଁକି କୁହନ୍ତୁ?
ଓକେ,
ଦାୟୀ ନୁହେଁ, ସେଥିପାଇଁ ବିଜେପି ଦାୟୀ
ଆପଣଙ୍କୁ କାହିଁ ବାଧିଲା କୁହନ୍ତୁ?
ଠିକ
ନୁହେଁ।
ଆପଣ କାହିଁ ବାଧିଲା କୁହନ୍ତୁ?
ଏଠି
ଆପଣ କରୁଛନ୍ତି ବୋଲି ଆପଣଙ୍କୁ ବାଧିଲା।
ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡାମ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସାମ୍ବାଦିକତାରେ ଲକ୍ଷ୍ମଣ ରେଖା ଜରୁରୀ କି ନାହିଁ?
ଆପଣ କରୁଛନ୍ତି ବୋଲି ଆପଣଙ୍କର ବାଧିଲା। ଆପଣ ଏଇଟା କରୁଛନ୍ତି ବୋଲି ଆପଣଙ୍କୁ ବାଧିଲା। ଆପଣ କରୁଛନ୍ତି, ଆପଣ କରୁଛନ୍ତି ବୋଲିକି ଆପଣଙ୍କୁ ବାଧିଲା।
ଓକେ, ପ୍ଲିଜ ଶ୍ରୀଯୁକ୍ତ ରାମକୃଷ୍ଣ।
ଆପଣ କର୍ପୋରେଟ ହାଉସ ପାଇଁ ଚଲେଇଛନ୍ତି ସଂସାରଟାକୁ, ଆପଣ ଦେଶଟାକୁ କର୍ପୋରେଟ ହାଉସକୁ ଦେଇସାରିଲେଣି, ବିକ୍ରି କରିଦେଲେଣି।
ଠିକ ଅଛି ମ୍ୟାଡାମ, ଓକେ, ଠିକ ଅଛି, ଠିକ ଅଛି ମ୍ୟାଡାମ, ସମୟ କମ ରହିଛି, ସାରିବା ଡିସ୍କସନ। ରାମକୃଷ୍ଣ, ଠିକ ଅଛି madam, please madam, please madam.
ସାମ୍ବାଦିକତା ନୁହେଁ, ଆପଣ ଦେଶ ବିକ୍ରି କରିଦେଲେଣି।
Shriyukta Ramakrishna Panda, okay madam, please madam, please,
corporate ହାଉସକୁ ଆପଣ ଦେଶ ବିକ୍ରି କରିଦେଲେଣି।
ଆପଣ ଓଡ଼ିଶାଟାକୁ ଖଣି ପାଣି
ବିକ୍ରି କରିଦେଲେଣି ଆପଣ ଦେଶ ବିକ୍ରି କରିଦେଲେଣି।
ସମୟ କମ ରହିଛି, ସାରିବା madam, madam please, madam, madam please,
ଆପଣ ଦେଶ ବିକ୍ରି କରିଦେଲେଣି।
ଓଡ଼ିଶାଟାକୁ ବିକି ସାରିଲେଣି, ଖଣି
ସମୟ କମ ରହିଛି, ସାରିବା ମ୍ୟାଡାମ ପ୍ଲିଜ।
ଆପଣ ଦେଶଟାକୁ ବିକ୍ରି କରିଦେଲେଣି।
ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
କର୍ପୋରେଟ ହାଉସ ଆପଣଙ୍କୁ ଦେଶ ବିକ୍ରି କରିଦେଲେଣି।
ମୁଁ ତ କହିଲେ କେହି ଶୁଣିପାରିବେନି।
ଓଡ଼ିଶାର କଣ ସ୍ଥିତି ଅଛି?
ମ୍ୟାଡାମ ପ୍ଲିଜ ମ୍ୟାଡାମ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସାମ୍ବାଦିକତା ଲକ୍ଷ୍ମଣ ରେଖା ଜରୁରୀ କି ନାହିଁ ଆଉ କେତେ
ମୁଁ ଯାହା କହିବି କେହି ଶୁଣିପାରିବେନି।
ସବୁ ବିକି ସାରିଲେଣି,
ଆବଶ୍ୟକ?
ଆପଣ ଦେଶ ବିକ୍ରି
Madam please, madam please, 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 please madam,
କଥା ହଉଛି।
ଆପଣ ବିକି ସାରିଲେଣି,
madam, madam, ସମୟ କମ ରହିଛି, ନବା ଗେଷ୍ଟକୁ, ଅନ୍ୟ ଗେଷ୍ଟକୁ ପ୍ରତିକ୍ରିୟା ନେବା please.
ଚୋରି କରି କରିକି 18 ବର୍ଷର ରେକର୍ଡ ଆପଣଙ୍କର,
ବିକିଦେଲେଣି। ଆପଣ ଖଣି ମନ୍ତ୍ରୀ ଥିଲେ, ଆପଣ ଖଣି ମନ୍ତ୍ରୀ
Madam please, madam please,
ସେଇଥିପାଇଁ ଆପଣଙ୍କ ଲୋକ ଛାଡିକି ପଳଉଛନ୍ତି।
ଥିଲେ 9 ବର୍ଷ ଆମ ସାଙ୍ଗରେ, 9 ବର୍ଷ ଖଣି ମନ୍ତ୍ରୀ ଥିଲେ, ଖଣି ମନ୍ତ୍ରୀ ଥିଲେ, କେତେ
ସାରିବାକୁ ପଡ଼ିବ, ସମୟ କମ ରହିଛି ମ୍ୟାଡାମ ଆମ ପାଖରେ।
ଆପଣ ପାଇଁ ଗରିବ ଲୋକଙ୍କର ଚିଟ୍ ଫଣ୍ଡ, ଶୁଣନ୍ତୁ,
ଖାଇଛନ୍ତି? କେତେ ଖାଇଛନ୍ତି? ଆପଣ
ମ୍ୟାଡାମ, ମ୍ୟାଡାମ,
ପାଣି ଖାଇଛନ୍ତି, ପାଣି ଖାଇଛନ୍ତି, 9 ବର୍ଷ ଆମ ସାଙ୍ଗରେ ସବୁ
ଆମେ ପ୍ରସଙ୍ଗରୁ ବାହାରକୁ ଯାଉଛନ୍ତି ମ୍ୟାଡାମ।
ବିକିକି ଆପଣଙ୍କ ଦଳ
ଖାଇଛନ୍ତି। ଆପଣଙ୍କ ଦଳ ବର୍ବାଦ ହେଇଛି।
ମ୍ୟାଡାମ, ମ୍ୟାଡାମ, ଆମକୁ ସାରିବାକୁ ପଡ଼ିବ, ସମୟ
ଆପଣଙ୍କ ଦଳ
ଚାହିଁବି, ଅନ୍ୟ ଦୁଇ ଅତିଥିଙ୍କ ପ୍ରତିକ୍ରିୟା ନେଇପାରିଲି ନାହିଁ। ସାମ୍ବାଦିକତା ଲକ୍ଷ୍ମଣ ରେଖା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ସମୟ ସରିଛି, ସାରିବାକୁ ପଡ଼ିବ ଆଲୋଚନାକୁ। ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର। ଆମ ସହିତ ଯୋଗ ଦେଇଥିଲେ ମ୍ୟାଡ଼ାମ ଉର୍ମିଳା ମହାପାତ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ମ୍ୟାଡ଼ାମ ସୁଲତା ଦେଓ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।